ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ କଳା ଠାକୁର।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଅଣସର ଘରେ ଅବସ୍ଥାନ କରିଛନ୍ତି। ପ୍ରଭୁଙ୍କର ଅଣସର ବିଧାନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ସ୍ୱତନ୍ତ୍ର ପ୍ରୟାସ ଅଣସର ଘରେ କଳା ଠାକୁରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଅଣସର ଘରର ସମସ୍ତ ବିଧାନ ଅତ୍ୟନ୍ତ ଗୋପନୀୟ। ବାମଦେବ ସଂହିତା ଏହାକୁ ତିନିଥର ଗୋପନୀୟ ବୋଲି କହିଛନ୍ତି। ଗୋପନୀୟଂ ଗୋପନୀୟଂ ଗୋପନୀୟଂ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ମର୍ଯ୍ୟାଦାକୁ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ସହିତ ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ ଯାଉଛୁ। ଆମ ସହିତ ଆଲୋଚକ ଭାବରେ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ ଶ୍ରୀ ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାଭାଗ, ବଡ଼ୁସ୍ୱାର ନିଯୋଗର ସଭାପତି ଶ୍ରୀ ବିଶ୍ୱନାଥ ସାମନ୍ତରା ମହାଭାଗ, ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଡକ୍ଟର ହରିହର କାନୁନଗୋ ମହାଭାଗ ଏବଂ ଆମ କାର୍ଯ୍ୟକ୍ରମକୁ ରସମୁଖର କରିବା ପାଇଁ କଣ୍ଠଶିଳ୍ପୀ ଏବଂ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ଯୋଗଦାନ କରିଛନ୍ତି। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଅଣସର ଏକାଦଶୀର ଚର୍ଚ୍ଚା ଆପଣମାନେ ଶୁଣିଥିଲେ। ସବୁ ଏକାଦଶୀଠୁ ଅଣସର ଏକାଦଶୀ ନିଆରା, କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କମ୍ପ ଥିଲା, ସାନ୍ତେ ଜରେଇଥିଲେ, ଧୀରେ ଧୀରେ ଉଶ୍ୱାସିତ ହେଉଛନ୍ତି। ବଡ଼ ଦେଉଳରେ ମଣିମା ଡାକ ଶୁଣିବାକୁ ମିଳିଲାଣି। ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ, ଆପଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ଅମୁଣିଆକୁ ମହାପ୍ରସାଦରେ ରୂପାନ୍ତରଣ କରନ୍ତି ଆପଣ ମହାପ୍ରଭୁଙ୍କ କୃପାରେ, ଆପଣଙ୍କ ଚଳୁରେ ଜଗନ୍ନାଥ ଦର୍ଶନ ଦିଅନ୍ତି। କିନ୍ତୁ ଗୋଟିଏ ପକ୍ଷ କାଳ ଆପଣ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ, ପଟି ଦିଅଙ୍କର ସେବା କରନ୍ତି। ଆପଣଙ୍କ ମନରେ କେଉଁ ପ୍ରକାର ଭାବ ସୃଷ୍ଟି ହେଇଥାଏ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଅଣସର ସମୟରେ ମହାପ୍ରଭୁଙ୍କର ଯେଉଁ ଭଳିଆ ନୀତିକାନ୍ତି ସାଧାରଣ ଦିନମାନଙ୍କର ହୋଇଥାଏ, ଯାହା ଭୋଗ ଲାଗିଥାଏ, ସବୁ ପ୍ରକାର ଭୋଗ ହିଁ ଏଇଥିରେ ହିଁ ଏଇ ପଟିଦିଅଙ୍କୁ ହିଁ ଭୋଗ ଲାଗେ। କିନ୍ତୁ ଗୋଟିଏ ବ୍ୟତିକ୍ରମ ହୁଏ ଯେ ଆପଣଙ୍କର ଏଇଠି ବର୍ତ୍ତମାନ ଯେଉଁ ଗୋପାଳ ବଲ୍ଲଭ ପୂଜା ଆମେ ବସୁ, ଯେହେତୁ ଅଣସର ପିଣ୍ଡିରେ ଏ ଯେଉଁ ସେଇଟାକୁ ବି ବଲ୍ଲଭ ପିଣ୍ଡି କୁହାଯାଏ, ଯେହେତୁ ମହାପ୍ରଭୁ ଅଛନ୍ତି, ଏଇଟା କେବଳ ସର୍ପାମଣ ହିଁ ହୋଇଥାଏ, କେବଳ ସମର୍ପଣ ହେବ।
ସମର୍ପଣ କେବଳ ହେଇଥାଏ।
ପୁଣି ଦ୍ୱାର ଯେଉଁ ଜୟ ବିଜୟ ଦ୍ୱାରପାଳ ପୂଜା ସରିଲା ପରେ ସେଇ ଜୟ ବିଜୟ ଦ୍ୱାର ପାଖରେ ହିଁ ସେଇଟା ସର୍ପାମଣି ହୋଇଥାଏ, ଯେଉଁ ପିଙ୍ଗଣରେ ମହାପ୍ରଭୁଙ୍କୁ ବଲ୍ଲଭ। ଆଉ ବର୍ତ୍ତମାନ ଇଏଠୁ ଆପଣଙ୍କ ସ୍ନାନ ଯେତେବେଳେ ଚାରମାର ମହାପ୍ରଭୁ ପହଣ୍ଡି ଲାଗିଯାଏ, ଯେତେବେଳେ ଆସନ୍ତି ସ୍ନାନ ମଣ୍ଡପକୁ, ସେଇଠୁ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବଂ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ମୁରୁଜ ଟଣା ହୁଏନି। ଯେଉଁ ମୁରୁଜ ପଡ଼ିଲେ ଛେକ ଡାକି ଯାଆନ୍ତି, ଭୋଗ ଡାକି ଯାଆନ୍ତି, ମୁରୁଜ ପଡ଼େନି। ଏଇଟା ହିଁ ବ୍ୟତିକ୍ରମ ହୁଏ। କିନ୍ତୁ ଯେମିତି ଚାରିବାଡ଼ ଭୋଗ ବଢ଼ା ହେବା କଥା ସେଇଭଳିଆ ଭୋଗ ବଢ଼ା ହୁଏ। ମନରେ କୌଣସି ସେଇ ମହାପ୍ରଭୁଙ୍କୁ ହିଁ ଆମେ ଭାବନା କରିକିରି, ସେଇ ମହାପ୍ରଭୁ ଭାବନା କରିକିରି ଆମେ ଯାହା ନୈବେଦ୍ୟ ଯେଉଁ ଷୋଡ଼ଶୋପଚାର ପୂଜା ବସିଥାଉ, ମହାପ୍ରଭୁ ହିଁ ନିଜେ କରନ୍ତି। ଆମେ ଯାହା କହିଲେ ଆମେ ହିଁ କୌଣସି ଜଗତ ଜାଣେ ଯେ ଆମ ପୂଜା ପଣ୍ଡା ଭୋଗ କରୁଛନ୍ତି, କି ମହାପ୍ରଭୁ ହିଁ ସେ ନିଜେ ସବୁ କରୁଛନ୍ତି।
କିନ୍ତୁ ଆପଣ ଆଉ ପରମବ୍ରହ୍ମଙ୍କ ଦର୍ଶନ ଲାଭ କରିପାରନ୍ତି ନାହିଁ,
ନା, ସେଇଟା ତ ରହେ ନିଶ୍ଚିତ ଭାବରେ। ମହାପ୍ରଭୁ ସୁସ୍ଥ ହେଲେ ହିଁ ନିଶ୍ଚିତ ଦର୍ଶନ ଦେବେ ଏବଂ ଯେତେବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହୁଏ, ସେଇଦିନ ହିଁ ଦର୍ଶନ ଲାଭ କର ଏବଂ ସେଇଦିନ ହିଁ ମହାପ୍ରଭୁଙ୍କୁ ବି ପ୍ରତ୍ୟକ୍ଷ ଭାବରେ ଭୋଗ କରାଯାଏ।
ପାଳି କରିଥାନ୍ତି ଆପଣ। ନିଶ୍ଚିତ ଭାବରେ ପଣ୍ଡିତ ରଥଶର୍ମା ମହାଭାଗ, ମହାପ୍ରଭୁଙ୍କର ଅଣସର ଦ୍ୱାଦଶୀ କେଉଁ କେଉଁ ବିଶେଷ ନୀତିମାନ ଅନୁଷ୍ଠିତ ହୋଇଥାଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଣସର ଘରେ କାଳିଆ ସାଆନ୍ତ, କାଳିଆ ଠାକୁର। ଚାରିଆଡ଼େ ଡିଣ୍ଡିମ ବାଜିଲାଣି, ମଣିମା ଡାକ ଶୁଭିଲାଣି, ଫୁଲ ତୁଳସୀ ଲଗେଇଲେଣି, ଚକା ବିଜେ କରି ଚକଟା ଖାଇ ମହାସର୍ବାଙ୍ଗ ଚନ୍ଦନ ଲାଗି ହୋଇ ପାନ ଖଣ୍ଡେ ଖଣ୍ଡେ ଖାଇ ରାତି ଯାକ ମହାପ୍ରଭୁ ଅନବସର ଗୃହ ଅଛନ୍ତି। ଆଜି ଅନବସର ଦ୍ୱାଦଶୀ, ତାକୁ ଖଡ଼ିଲାଗି ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଆଜି ପବିତ୍ର ଅନବସର ଦ୍ୱାଦଶୀ। ଜଗନ୍ନାଥ ସଂସ୍କୃତିର ମୂଳ ଭିତ୍ତିଭୂମିକୁ ଯଦି ଆମେ ଯିବା, ଏପଟେ ନିବୃତ୍ତ କନ୍ଦର ମଧ୍ୟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବିଶ୍ୱାବସୁ ଅବତଂସୀ ଦୈତାମାନେ ସେବା କରୁଛନ୍ତି ଏବଂ ବିଶିଷ୍ଟ ସେବକ ପତି ମହାପାତ୍ର ସେବ କରୁଛି। ଏପଟେ ରାଜାଙ୍କର ପ୍ରତିନିଧି ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିଦିନ ମହାରାଜ ମଧ୍ୟ ପ୍ରତୀକ୍ଷାରେ ଅଛନ୍ତି, ମୋ ମହାପ୍ରଭୁଙ୍କର ଶରୀର କଣ ହେଲା?
ଗଜପତି ମହାରାଜ ଅପେକ୍ଷା କରୁଛନ୍ତି,
ଆରେ ଆରେ କି କଥା ହୁଏ, ସାରା ସଂସାର ଲୋକ ଡହଳ ହେଇକିରି ଅନେଇଛ, ମୋ ମହାପ୍ରଭୁଙ୍କର ଦେହ ଭଲ ହେଲା କି ନାହିଁ, ତାଙ୍କ ଶରୀରରୁ ଉପଶମ ହେଲାଣି କି ନାହିଁ, ଜ୍ୱର ଉପଶମ ହେଲାଣି କି ନାହିଁ, ମଣିମା ଡାକ ପଡୁଛି। ସବୁ ହେଲେ ମଧ୍ୟ ଏ ସାଧାରଣ ତେଲ ଲୁଣ ସଂସାର କରୁଥିବା ନିତ୍ୟ ଦର୍ଶନକାରୀ ଭକ୍ତର ମନରେ କେବେ ବୁଝୁନାହିଁ ଯେ କଣ ହବ। ଏପଟେ ଆଜି ଅଣସର ଦ୍ୱାଦଶୀ, ଭୋଗମଣ୍ଡପ ପୂଜା ଯେତେବେଳେ ମହାପ୍ରଭୁଙ୍କର ସମ୍ପନ୍ନ ହବ, ରାଜପ୍ରସାଦ ବିଜେ ହେବେ। ରାଜପ୍ରସାଦ କଣ ନା ଶ୍ରୀମନ୍ଦିର ଅଣସର ଗୃହରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ, ଯେଉଁଗୁଡ଼ାକ ସବୁ କଥା ଖୋଲି କୁହାଯାଇ ନପାରେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯାହା ସବୁ ବାହାରିଥାଏ, ମଇଳା ମଳି ଯାହା ସବୁ ବାହାରିଥାଏ, ଆମେ ବିରୂପ ବୋଲି ମଧ୍ୟ କହିପାରିବା ନାହିଁ, ତାଙ୍କ ପ୍ରସାଦ ସିଏ ତାଙ୍କର ବିଶେଷ।
ବିରୂପ ବାହାରିଥାନ୍ତି, ବିଶେଷ ରୂପ,
ଅନବସର ଗୃହରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରୂପରେ ହିଁ ସେ ଦର୍ଶନ ଦେଇଥାନ୍ତି। ଏବଂ ଅନବସର ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ପ୍ରତ୍ୟେକ ଦ୍ରବ୍ୟ ତାହା ଚାରି ଥାଳି ହୋଇ, ମାନେ କଥାରେ ଅଛି ଯାହା ରଜାଙ୍କ ଘରେ ଯେତେ ଜଣ ଲୋକ ଥିବେ ସେତୋଟି ଥାଳିରେ ମହାପ୍ରଭୁଙ୍କର ମାନେ ଚନ୍ଦନ, କରାଳ, ପଇତା ଯାହା ସବୁ ମହାପ୍ରଭୁଙ୍କର ବାହାରିଥିବ ତାହା ପ୍ରସ୍ତୁତ ହେଇ ରହିବ। ଏବଂ ଯେତେବେଳେ ଭୋଗମଣ୍ଡ ପୂଜା ସରିଲା ପରେ ଖବର ଯିବ ତଳୁଛ ପଟୁଆର ସହିତ, ସେମିତି ଯିବନି। କାହିଁକି ଯାଏ, କାହିଁକି, ଏହାର ଉଦ୍ଦେଶ୍ୟ କଣ ନା ସମାଚାର ଦିଆଯାଉଛି, ହେ ଜଗତବାସୀ, ହେ ସଂସାରର ବ୍ରହ୍ମାଣ୍ଡନାଥଙ୍କର ଶରୀର ସୁସ୍ଥ ହେଇଗଲା। କାହାଳି ବାଜୁଥିବ ତଳୁଛ ପଟୁଆର ସହିତ, ତେଲିଙ୍ଗି ଘଣ୍ଟ ତେଲିଙ୍ଗି ମୃଦଙ୍ଗ ସହିତ ମହାପ୍ରଭୁଙ୍କର ଏଇ ବିଦ୍ୟାପତି ଏବଂ ବିଶ୍ୱାବସୁ ବଂଶଜ ଦୈତାପତି ମାନେ ଆଗରେ ତଳୁଛ ପଟୁଆର ମାନେ କଣ? ଜଣେ ବିଶିଷ୍ଟ ସେବକ, ଅତି ଉଚ୍ଚ କୋଟିର ସେବକ ତଳୁଛ ମହାପାତ୍ର, ମହାନାୟକ ସେବକ, ପ୍ରଧାନୀ ସେବକ ଜଣେ ନିମ୍ନମାନର ସେବକ, ଦୁଇ ଜଣଙ୍କର ହାତକୁ ପଇଠ ପଟୁଆରକୁ, ହାତ ପଇଠ ପଟୁଆରକୁ, ଦୁଇ ଜଣଙ୍କର ହାତକୁ ହାତ ମିଳେଇ ଆଗକୁ ଯିବା ହେଉଛି ସନାତନ ଧର୍ମର ପରମ୍ପରା ଅଟେ।
ମହାନାୟକ ସେବକ, ରାଜକୀୟ ପଟୁଆ,
ଏବଂ ଏଇ ବଡ଼ ସାନ ଭିତରେ ଯଦି ଭେଦ ରହିଲା, କେବେ ହେଲେ ସନାତନ ଧର୍ମର ମୂଳ ସଂଜ୍ଞାକୁ ଆମେ ପାଇବା ନାହିଁ। ଜଗନ୍ନାଥ ସଂସ୍କୃତିରେ ହିଁ ତା ହିଁ ଅଛି, ଯେତେ ମହାନ ହୁଅ ତାର ତଳ କର୍ମଚାରୀ ହାତ ମିଳେଇଲେ ହିଁ କାଳିଆ ସାନ୍ତର କାମ ହବ, ରାଜପ୍ରସାଦ ଆସି ପହଞ୍ଚିବ ଶ୍ରୀନହରରେ। ରାଜା ଅପେକ୍ଷା କରିଥିବେ, ପଚାରିବେ ସମସ୍ତ ଦୈତାପତି ମାନଙ୍କୁ ବସେଇ, ମୋ ପ୍ରଭୁ କେମିତି ଅଛନ୍ତି, ତାଙ୍କ ଶରୀର ଭଲ ହେଲାଣି ତ, ଖାଇଲେଣି ତ?
ରାଜପ୍ରସାଦ
ଇଏ ଭାବର ଠାକୁର ଆଜ୍ଞା, ଇଏ ମନ୍ତ୍ର ଯନ୍ତ୍ର, ଇଏ ଧ୍ୟାନ, ଏ ପୂଜା ଉପାସନା ଭିତରେ ଆପଣ ତାଙ୍କୁ ଖୋଜିକିରି ପାଇବା ଆମ ପରି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ଜଣେ ରାଜା ପଚାରୁଛି, ମୋର ମହାପ୍ରଭୁଙ୍କର ଶରୀର ଶ୍ରୀଅଙ୍ଗ ଠିକ ଅଛି ତ, ଦେହ ସୁସ୍ଥ ଅଛି ତ? ସମାଚାର ଦିଅନ୍ତି, ହଁ ଆଜ୍ଞା, ବଡ଼ ଠାକୁରେ ଠିକ ଅଛନ୍ତି, ମହାପ୍ରଭୁ ଠିକ ଅଛନ୍ତି, ମା ଠିକ ଅଛନ୍ତି। ସେ ଶ୍ରୀଅଙ୍ଗ ଲାଗି ରାଜପ୍ରସାଦରୁ ହିଁ ଜାଣି ହୁଏ ପ୍ରଭୁଙ୍କର ଶ୍ରୀଅଙ୍ଗ କିପରି ଅଛି।
ନିଶ୍ଚିତ ଭାବରେ ଜାଣି ହୁଏ ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ଲାଭ କଲେଣି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆରୋଗ୍ୟର ଖବର ପ୍ରଥମେ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଆକର୍ଣ୍ଣ କରିବା ନିମନ୍ତେ, କର୍ଣ୍ଣ କୁହରରେ ପ୍ରବେଶ କରାଇବା ନିମନ୍ତେ ଶ୍ରୀଅଙ୍ଗ ଲାଗି ଦଇତା ଏବଂ ପତି ମହାପାତ୍ର ସେବକ ରାଜପ୍ରସାଦ ବିଜେ କରେଇଥାନ୍ତି, ମହାପ୍ରଭୁ ସୁସ୍ଥ ହେଉଛନ୍ତି ବୋଲି। ଦର୍ଶକ ବନ୍ଧୁ, ଆନନ୍ଦର କଥା, ମଣିମା ସୁସ୍ଥ ହେଲେଣି। ଆସନ୍ତୁ ଆନନ୍ଦକୁ ଅତିଗୁଣିତ କରିବା ଭଜନ ମାଧ୍ୟମରେ। ସୁଶ୍ରୀ ଅର୍ପିତା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତୋର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଅଣସର ଦ୍ୱାଦଶୀ, ଏଇ ଭିତରେ ଗୋଟିଏ ପରେ ଗୋଟିଏ ଦ୍ୱାଦଶ ଦିନ ବ୍ୟତୀତ ହେଲାଣି। 12 ଦିନ କାଳ ମହାପ୍ରଭୁ ଅଣସର ଘରେ ଅବସ୍ଥାନ କରୁଛନ୍ତି। ଫୁଲୁରି ଲାଗି, ଓଷୁଅ ଲାଗି, ଚକା ବିଜେ, ସର୍ବାଙ୍ଗ ଚନ୍ଦନ, ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଲେଣି ବୋଲି ଗଜପତି ମହାରାଜାଙ୍କ ନିକଟରେ ଖବର ପହଞ୍ଚିଛି। ଶ୍ରୀ ସାମନ୍ତରା ମହାଭାଗ, ଯେହେତୁ ଆପଣ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି, ଅମୁଣିଆ ପ୍ରସ୍ତୁତ କରିଥାନ୍ତି, ଅଣସର ସମୟରେ ଯେଉଁ ତିନି ଧୂପ ଏବଂ ଭୋଗ ମଣ୍ଡପରେ ମହାପ୍ରଭୁଙ୍କୁ ନିବେଦିତ ହେଇଥାଏ ଅମୁଣିଆ, କିଛି ବ୍ୟତିକ୍ରମ ରହିଛି କି? ସ୍ଥାନର ବ୍ୟତିକ୍ରମ, ସମୟର ବ୍ୟତିକ୍ରମ, ସେ ପ୍ରକାର ବିଧାନ ରହିଛି କି?
ନିଶ୍ଚିନ୍ତ ଭାବରେ ଦୈନିକ ଦିନ ଭୋଗ ଏବଂ ଅଣସର ଭୋଗ ଭିତରେ ବହୁତ ପାର୍ଥକ୍ୟ ହୋଇଥାଏ। ଆମର ଭୋଗ କେଉଁଠି ହେବ ତାହା ସ୍ୱତଲିପିରେ ବର୍ଣ୍ଣନା ଅଛି। ଯେମିତି ଆପଣ ପୋଖରିଆ ଭିତରେ ଅଣସର, ପୋଖରିଆ କହିଲେ ସିଂହାସନ ତଳକୁ ଆମେ ପୋଖରିଆ କହିଥାଉ, ସେଟା ହେଲା ପୋଖରିଆ।
ପୋଖରିଆ କହିଲେ ଆମେ କ'ଣ ବୁଝୁ ସାଧାରଣ ଲୋକଙ୍କ ପାଇଁ?
ଏବଂ ତାପରେ ହେଲା ଅଣସର ଘରେ, ଅଣସର ପିଣ୍ଡିରେ ଏବଂ ସ୍ନାନ ମଣ୍ଡପ ଉପରେ, ଗୁଣ୍ଡିଚା ଘରେ, ଏଇସବୁ ଜାଗାରେ ଶଙ୍କୁଡ଼ି ମହାପ୍ରସାଦ ଭୋଗ ହେବା ଆମର ବିଧି ଅଛି। ଏହି ଯେତେବେଳେ ମହାପ୍ରଭୁ ଅଣସର ଘରେ ଥାଆନ୍ତି, ସେତେବେଳେ ଯେଉଁ ଭଣ୍ଡାର ଘର ସାମ୍ନାରେ ଜଗମୋହନ ଯେଉଁ ଅଛି, ହଂସ କବାଟ ଆଗକୁ, ଆମେ ସେଟାକୁ କଂସ କବାଟ ବୋଲି କହିଥାଉ, କଂସ କବାଟ ତାର ଆଗକୁ ଏବେ ଏଇ ମାସରେ କୌଣସି ପ୍ରକାର ମାନେ ମୁରୁଜ ପଡ଼ିନଥାଏ।
କଂସ କବାଟ,
ଆମେ ମହାପ୍ରଭୁଙ୍କ ବାଡ଼ରେ, ଯେ ଅନନ୍ତ ବାସୁଦେବଙ୍କ ବାଡ଼ରେ ଆମେ ଗୋଟେ ପନ୍ତି କରିଥାଉ, ସୁଭଦ୍ରାଙ୍କ ବାଡ଼ରେ ଗୋଟେ ପନ୍ତି କରିଥାଉ ଏବଂ ଜଗନ୍ନାଥଙ୍କ ବାଡ଼ରେ, ଅନନ୍ତ ମହାପ୍ରଭୁଙ୍କ ବାଡ଼ରେ ଗୋଟେ, ନାରାୟଣଙ୍କ ବାଡ଼ରେ ଗୋଟେ ପନ୍ତି କରିଥାଉ।
ନାରାୟଣଙ୍କ ବାଡ଼,
ଏଇ ପନ୍ତିରେ ଲକ୍ଷ୍ମୀ ସୁଦର୍ଶନଙ୍କ ପାଇଁ ଗୋଟେ ପନ୍ତି ଗୋଟେ ହେଇଥାଏ, କିନ୍ତୁ ଏଥିରେ ମହାଦେବୀ ପନ୍ତି ହେଇନଥାଏ, ମହାଲକ୍ଷ୍ମୀଙ୍କର ପନ୍ତି ନଥାଏ, କାହିଁକିନା ମହାଲକ୍ଷ୍ମୀ ଭୁବନେଶ୍ୱରୀ ବା ସୁଭଦ୍ରାଙ୍କ ବାଡ଼ରେ ସେ ବସିଥାନ୍ତି।
ସୁଦର୍ଶନଙ୍କ ପାଇଁ କୌଣସି ପନ୍ତି, ମହାଲକ୍ଷ୍ମୀଙ୍କ ପନ୍ତି, ଶ୍ରୀଦେବୀ ଭୂଦେବୀଙ୍କ ସହିତ ବସିଛନ୍ତି।
ଏଇଟା ହେଲା ଗୋଟେ ଜିନିଷ ବ୍ୟତିକ୍ରମ।
ବ୍ୟତିକ୍ରମ
ଦ୍ୱିତୀୟରେ ଏଇ ଅଣସର 15 ଦିନ ସମସ୍ତ ପ୍ରକାର ଭୋଗ ହେଇପାରେ ନାହିଁ। ତାର କାରଣ ନା ଯେତେବେଳେ ଆମର ଏଠି ଗୋଟେ ଭୋଗ ସରିବ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହେବ, ସେପଟେ ମହାପ୍ରଭୁଙ୍କ ଏ ପଟିଦିଅ ନୀତି ବନ୍ଦ ହେଇକି ସେପଟେ ବେରଣ ଦ୍ୱାର ଖୋଲିକିରି ଅଣସରର ସମସ୍ତ ନୀତି ଗୁପ୍ତ ସେବା ସେ ଘରେ ହେବ। ତେଣୁ ତାହା ବହୁତ ସମୟ ସାପେକ୍ଷ। ତେଣୁ ଦେଖନ୍ତୁ, ଯେମିତି ଦ୍ୱାଦଶୀରେ ଆମର 40ଟି ନୀତି ଅଛି। ଦ୍ୱାରଫିଟା, ହଁ, ଦ୍ୱାରଫିଟା ତାରୁ ଘଣା ଲାଗି ପର୍ଯ୍ୟନ୍ତ 40ଟା ନୀତି ଅଛି।
40 ଗୋଟି ନୀତି
ତେଣୁ ପ୍ରତ୍ୟେକ ନୀତି ପାଇଁ ସମୟ ଦରକାର। ତେଣୁ ନୀତି ନିଶ୍ଚିନ୍ତ ଭାବରେ ଖଲିଲେ ବା ନୀତି ହେଇପାରେ ନାହିଁ। ଯେଉଁଠି ରହିଲା ରହିଲା, ସେଇଠୁ ଫେର ଆମେ ଏଇ ମାସରେ ଅଣସର ନୀତିଟାକୁ ଅଧିକ ପ୍ରାଧାନ୍ୟ ଦେଇଥାଉ।
ଦିନେ ଯେମିତି ହେଲେ ଶଙ୍ଖୁଡ଼ି ଭୋଗ ଗୋଟେ ହେଲେ ଯେମିତି ହେଲେ ହବ, ନିଶ୍ଚିତ ହବ।
ହଁ, ଘଣା ଲାଗି ଦିନ ଗୋଟିଏ ଭୋଗ ତ ହେଇଥାଏ, କାହିଁକିନା ଆଉ କିଛି ହେଇପାରେନି। ସକାଳ ଧୂପ ସରିଲା ବେଳକୁ ମାନେ କାଉ କା ଡାକିଥାଏ,
କାହା କହିବନି,
ସକାଳ ହେଇଯାଇଥିବ,
ସକାଳ ହେଇଯାଇଥାଏ, ଗୋଟିଏ ଭୋଗ, ଆଉ ଭୋଗ ହେଇପାରେ ନାହିଁ। ଯେମିତି ଆପଣ କହିଲେ ଆଜି ଘଣା ଲାଗି, ଆଜି ରାତିରେ ସମସ୍ତ ନୀତି ସରିଲା ପରେ ବଡ଼ସିଂହାର ଭୋଗ ଜୟ ବିଜୟ ଦ୍ୱାର ପଡ଼ିକିରି ଚକଟା ଭୋଗ ପଣା ଭୋଗ ହେଇକିରି ଯେତେବେଳେ ଦଇତାପତି ମାନେ ଭିତରକୁ ପଶିବେ, ଘଣା ଲାଗି ଆରମ୍ଭ ହେବ। କାଲି ସରିଲା ବେଳକୁ କେତେବେଳେ ହେବ ଠିକ୍ ନାହିଁ, କାଲି ସେ କେତେବେଳକୁ ବାହାରିବେ। ତେଣୁ ଆଜି ଯଦି ସକାଳ ଧୂପ ହେଇଛି ଦିନ 12ଟାରେ, କାଲି ଦିନ 4ଟାରେ ସକାଳ ଧୂପ ହେବ କି ରାତି 7ଟା ହେବ, ତା
ରାତି 7ଟାରେ ହବ,
ରାତି 12ଟା ପ୍ରାୟ ହେଇଯାଏ,
ଠିକ୍
ତା ମହାପ୍ରଭୁ ନୀତି ଉପରେ
ରାତି 10ଟା 12ଟା
ରାତି 12ଟା 1
ନିର୍ଭର କରିଥାଏ।
ବି ହେଇଯାଏ।
ସେମିତି ପରଦିନ କେତେବେଳେ ହେବ ତାର କିଛି ମାନେ ସମୟ ଠିକ୍ ନାହିଁ, ସମୟର କୌଣସି ଇଏ ନାହିଁ।
ବାଜିଯାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସେଥିପାଇଁ ନୀଳାଚଳର ଅନ୍ୟ ଏକ ନାଁ ହେଉଛି ଲୀଳାଚଳ। ଏଠି ମହାପ୍ରଭୁଙ୍କ ଲୀଳାକୁ ଜାଣିବାର କ୍ଷମତା କାହା ପାଖରେ ନାହିଁ। ଅଚଳ ଭାବରେ ମହାପ୍ରଭୁ ଲୀଳା ବିଳାସ କରୁଛନ୍ତି ନୀଳାଚଳରେ। ଡକ୍ଟର କାନୁନଗୋ ମହାଭାଗ, ମହାପ୍ରଭୁଙ୍କର ଅଣସର ବିଧାନକୁ ଆପଣ ସାମାଜିକ ସ୍ତରରେ କେଉଁ ଭାବରେ ଦେଖିଥାନ୍ତେ?
ଜୟ ଜଗନ୍ନାଥ। ଏହା ନିଶ୍ଚିତ ଭାବରେ ଏକ ମାନବ ଲୀଳା। ଏଠି ମହାପ୍ରଭୁ ଦେବତା ରୂପରେ ଅଣସର ଘରେ ଚିକିତ୍ସିତ ହେଉନାହାନ୍ତି। ପ୍ରତ୍ୟେକ ମଣିଷ ଯେମିତି ସଂସାର ଭିତରେ ଦୁଃଖ, ଶରୀର ଥିଲେ ରୋଗ, ଇଏ ଯେହେତୁ ମାନବ ଦେହଧାରୀ ମର୍ତ୍ତ୍ୟମଣ୍ଡଳରେ ମଣିଷ ଦେହଧାରୀ ରୂପରେ ବିରାଜମାନ କରିଛନ୍ତି, ତେଣୁ ପ୍ରତିଟି ବିଧିବିଧାନ ମଣିଷମାନଙ୍କୁ ଶିକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ଯଦି ଭଗବାନଙ୍କର ପ୍ରତିଟି ବିଧିବିଧାନକୁ ମଣିଷ ଠିକ୍ ଭାବରେ ତାକୁ ଅନୁଭବ କରେ, ଉପଲବ୍ଧି କରେ, ତାର ଦୈନନ୍ଦିନ କର୍ମମୟ ଜୀବନରେ ତାକୁ ସେ ବିନିଯୋଗ କରେ ବା ପ୍ରୟୋଗ କରେ, ତାହେଲେ ତାର ଜୀବନ ଜଗନ୍ନାଥୈକ ପ୍ରାଣତାରେ ଉଦ୍ବୁଦ୍ଧ ହେଇଯିବ। ଇଏ ହେଉଛି ଗୋଟେ ଚେତନା। କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି କଳିଯୁଗରେ ପ୍ରତ୍ୟେକ ମଣିଷକୁ ଗୋଟେ ଦିବ୍ୟ ଜ୍ଞାନର ଚେତନା ଦେବା ପାଇଁ ଏ ପ୍ରକାରର ବିଧିବିଧାନ ଖଞ୍ଜାଯାଇଛି। ଯେମିତି ଆମର ଭାଗବତରେ ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏହା କ'ଣ ମନକୁ ମନ ଗଢ଼ି ଦେଇଛନ୍ତି ବିଧିବିଧାନ ଗୁଡ଼ାକ?
ନା, ଯେଉଁ ବିଧିବିଧାନ ଗୁଡ଼ା ଗଢ଼ାଯାଇଛି କଳିଯୁଗର କଳିହତ ମାନବକୁ ଶିକ୍ଷା ଦେବା ପାଇଁ, ଯଦି ସେଥିରେ ବ୍ୟତିକ୍ରମ ଘଟେ ତାହେଲେ ମଣିଷ ଦୁଃଖ ପାଇବ।
ତାର କିଛି ବାସ୍ତବିକତା ଅଛି ନା?
ଏଠି
ତେଣୁ ପ୍ରତ୍ୟେକ ମଣିଷ ଭିତରେ ଆଧ୍ୟାତ୍ମିକ ଚେତନାର, ଧାର୍ମିକ ଚେତନାର ଉତ୍ତରଣ ପାଇଁ, ସାମାଜିକ ସ୍ତରରେ ନୀତି ନୈତିକତାର ସହିତ ଜୀବନ ବିତେଇବା ପାଇଁ ଇଏ ହେଉଛି ମହାପ୍ରଭୁଙ୍କର ଏକ ଇଚ୍ଛା। ଏବଂ ପ୍ରତିଟି ମଣିଷ ଭିତରେ ଜଗନ୍ନାଥ ଯେମିତି ପ୍ରତ୍ୟେକ ମଣିଷର ରକ୍ତ ମାଂସ ଶିରା ପ୍ରଶିରା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଚେତନା ରହିଛି। ମହାପ୍ରଭୁ ଏଭଳି ଏକ ଠାକୁର, ଯାହା ସେ କହୁଥିଲେ ଭାବର ଠାକୁର, ବିଶ୍ୱାସର ଠାକୁର, ବିଚାରର ଠାକୁର। ଏତେ ପ୍ରକାରର ସେବା ରହିଛି, 119 ପ୍ରକାରର ସେବା ରହିଛି ଏବଂ ପ୍ରତ୍ୟେକ ସେବା ଭିତରେ ମଣିଷକୁ ଶିକ୍ଷା ଦେବା ପାଇଁ, ମଣିଷର ମାନବିକ ମୂଲ୍ୟବୋଧ, ମଣିଷ ପଣିଆର ଉତ୍ତରଣ ପାଇଁ ଏଇ ଜିନିଷ ସବୁ କରାହେଇଛି।
ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହୁଛି, ଅଣସର ବେଳର ଗୋଟେ ବ୍ୟତିକ୍ରମ ଯେ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ବଲ୍ଲଭ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ କୋଉ କୋଉ ଭୋଗ ହେବ ତାର ସବୁ ନିର୍ଦ୍ଦିଷ୍ଟ ଅଛି ଏବଂ ସେ ସମସ୍ତ ଭୋଗ ନିଶ୍ଚିତ ଭାବରେ ପ୍ରସ୍ତୁତ କରାଯିବ।
ବିବରଣୀ ଅଛି ତାର,
ଏବଂ ଯେଉଁ ଭଳିଆ କହିଲେ ଯେ ଗୋଟିଏ ଭୋଗ ହେବ, ଯଦି ଗୋଟେ ବି ଭୋଗ ହେଲା ସେ ଗୋଟେ ଭୋଗରେ ସମସ୍ତ ଭୋଗର ଭୋଗ ଦ୍ରବ୍ୟ ସେ ଭୋଗ ତା ଭିତରେ ବଢ଼ାଯିବ।
ଯେମିତି ସ୍ନାନ ପୂର୍ଣ୍ଣିମା ଦିନ ଲାଗୁଛି ସମସ୍ତ
ନା ଖାଲି ସ୍ନାନ ପୂର୍ଣ୍ଣିମା ନାହିଁ, ଅଣସର ବେଳେ ବି ଯେତେବେଳେ ଆମେ ଜାଣିବୁ ଯେ ଆଗକୁ ଆଉ ନୀତି ହେଇପାରିବ ନାହିଁ,
ଭୋଗ ହେଇପାରିବ ନାହିଁ।
ମାତ୍ର ଗୋଟିଏ ନୀତି, ଗୋଟିଏ ଧୂପ ହବ
ଗୋଟିଏ ହେବ, ସେତେବେଳେ ଆମେ ସକାଳ ମାନେ ବଲ୍ଲଭ ଠାରୁ ଆରମ୍ଭ କରି ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଯେତେ ପ୍ରକାର ମହାପ୍ରଭୁ ଖାଆନ୍ତି ସେ ସମସ୍ତ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରି ସେଇ ଦେଇଥାଉ।
ବଡ଼ସିଂହାର ପର୍ଯ୍ୟନ୍ତ।
ଅଣସର
ଯଦି ନ ହେଇପାରିଲା ତାହେଲେ ତାକୁ ଭୋଗ ପଡ଼ିଆ ବୋଲି କୁହାଯାଏ।
ବଢ଼ିଆ।
ଭୋଗ ପଡ଼ିଆ ହେଇଗଲା ମାନେ ମହାପ୍ରଭୁଙ୍କ ଖାଇବାରେ କିଛି କମିଗଲା।
ନିଶ୍ଚିତ ଭାବରେ ଯାହା ଶ୍ରୀ ସାମନ୍ତରା ମହାଭାଗ କହୁଥିଲେ, ମହାପ୍ରଭୁଙ୍କର ଏହି ସମୟରେ ବିଚିତ୍ର ବିଧାନ ଅନୁଷ୍ଠିତ ହେଇଥାଏ। ସତରେ କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ଏବଂ ଯାହା ପଣ୍ଡିତ ରଥ ଶର୍ମା କହିଲେ, ପ୍ରକୃତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ବିଧାନ ହେଉଛି ତାକୁ ନିଜେ ମହାପ୍ରଭୁ ପ୍ରଣୟନ କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ପ୍ରମାଣ ପ୍ରଦାନ କରନ୍ତି। ଅୟଂ ତୁ ପରମୋ ଧର୍ମ ଯୋ ଦେବେନ ପ୍ରବର୍ତ୍ତିତଃ। ସମୁଦାୟ 18 ପୁରାଣର ଇତିହାସରେ ଏକମାତ୍ର ପ୍ରମାଣ ହେଉଛନ୍ତି ସ୍କନ୍ଦ ପୁରାଣ, ଯେଉଁଠି ପ୍ରତିମା ଉବାଚ, ନିଜେ ମହାପ୍ରଭୁ କଥା କହିବାର ପ୍ରମାଣ ଆପଣ କୌଣସି ଶାସ୍ତ୍ରରେ ଦେଖିବାକୁ ପାଇବେ ନାହିଁ। ଏଥିପାଇଁ ଆମ ଜଗନ୍ନାଥ ସ୍ୱତନ୍ତ୍ର, ତାଙ୍କ ନୀତିକାନ୍ତି ସ୍ୱତନ୍ତ୍ର। ଆସନ୍ତୁ ସେ ସ୍ୱତନ୍ତ୍ରପଣକୁ ଶୁଣିବା।
ନିତ୍ୟ ପ୍ରତିଦିନ ଅନେକ ରହସ୍ୟ ଏଠାରେ ଅନୁଭବରେ ଦିଅ କାଳିଆ ସାଆନ୍ତ। ଆମେମାନେ ମଧ୍ୟ ସେବକ ହିସାବରେ କେତେବେଳେ କେମିତି ମହାପ୍ରଭୁଙ୍କର ଏ ଅନୁଭବକୁ ହାସଲ କରୁ। ଦୈତାପତି ସେବକମାନେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଆମ୍ବ ପଣସ, ଖଜା ପଣସ ତା ଭିତରେ ଏବଂ ଛେନା ମହାପ୍ରଭୁଙ୍କୁ ଭୋଗ ଲାଗେ ଅଣସର ଘର ଭିତରେ, ତାହା ବାହାରକୁ ବାହାରିବାର ନିୟମ ନାହିଁ। ତେଣୁ ଅନ୍ତିମ ଦିବସରେ ଯେତେବେଳେ ବାହାରକୁ ତାହା ବାହାରେ, ତାହାକୁ ରାଜପ୍ରସାଦ କୁହାଯାଏ। ଗଜପତିଙ୍କ ଶ୍ରୀନହରକୁ ବିଜେ କରାଯାଏ। ଆମେ ଗୋଟିଏ ଦିନ ଆମ୍ବ ଖାଇଲେ, ଟାକୁଆ ବା ଚୋପା ରଖିଲେ ତା ଦେହରେ ଛୋଟ ଛୋଟ ଡ୍ରୋସୋଫିଲା ମେଲାନୋଗ୍ଲାଷ୍ଟା ବୋଲି ସାଇଣ୍ଟିଫିକ ଭାଷାରେ ଯାହାକୁ କହନ୍ତି, ପୋକ ଗୁଡ଼ିକ, ଛୋଟ ଛୋଟ ମାଛି ଗୁଡ଼ିକ ଉଡ଼ିବାକୁ ଆରମ୍ଭ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ଅଣସର ଘର ଏମିତି ରହସ୍ୟମୟ, ଦୀର୍ଘ 13 ଦିନ 14 ଦିନ କାଳ ଯେଉଁ ଖାଦ୍ୟ ବା ଭୋଗ ନୈବେଦ୍ୟ ଗୁଡ଼ିକ ଗୋଟିଏ କୋଣରେ ସେଠି ଗଦା ହେଇଥାଏ ଏବଂ ତାହା ସେଇଭଳି ଭାବରେ ତଟକା ରହିଥାଏ ରାଜପ୍ରସାଦ ବିଜେ ହେବା ପାଇଁ। ଯେତେବେଳେ ଆଲଟ ଲାଗି ନୀତି ଚାଲିଥାଏ, 42 ଦିନ ଧରି ଆଲଟ ଲାଗି ନୀତି, ଏ ସମୟରେ ଦିନକୁ ଦୁଇଥର ଆଲଟ ଲାଗି হয়। ଭୋଗ ମଣ୍ଡପ ପରେ ଦ୍ୱିପହର ସମୟରେ ଗୋଟେ ଥର ଆଲଟ ଲାଗି, ତାପରେ ଚନ୍ଦନ ଲାଗି, ଏବଂ ରାତ୍ରି କାଳରେ ସନ୍ଧ୍ୟା ଧୂପ ଯେତେବେଳେ ସମାପନ ହୁଏ ସେତେବେଳେ ମଧ୍ୟ ରାତିରେ ଆଲଟ ଲାଗି। କୌଣସି କାମବଶତଃ ବିଳମ୍ବିତ ରାତ୍ରିରେ ସେଦିନ ମହାସ୍ନାନ ହେଇକରି ମହାପ୍ରଭୁଙ୍କର ରାତ୍ରିକାଳୀନ ଆଲଟ ଲାଗି ରାତି 1:30 ହେଇଯାଇଥିଲା। ସେତେବେଳେ ମନେ ପଡୁଛି, ଏ ସେବକ ଯେତେବେଳେ ଭିତରକୁ କାହାକୁ ପ୍ରବେଶ ନାହିଁ, ଜଗମୋହନ ଭିତରକୁ ବିଜୁଳି ବତି ଗୁଡ଼ିକ ଲିଭେଇ ଦିଆଯାଇଛି, ଅଖଣ୍ଡ ବତିକୁ ମଧ୍ୟ ଲିଭେଇ ଦିଆଯାଇଛି, ଦୂରରୁ ଗୋଟିଏ ବତି ଜଳୁଛି, ସେ ଆଲୋକରେ କାନ୍ଥ ବାଡ଼ ବ୍ରହ୍ମା ଶଙ୍କର ଠିଆ ହେଇଛନ୍ତି, କିଛି କିଛି ମୂର୍ତ୍ତି ଦେଖାଯାଉଛି। ଆମେ ସେ ସମୟରେ ଗରୁଡ଼ ଖମ୍ବ ନିକଟରେ ଯେତେବେଳେ ଆମର ଆଲମିରା ଅଛି, ଭୁଲବଶତଃ ତା ଭିତରେ ଆମେ କିଛି ନଡ଼ିଆ ରଖିଥିଲୁ ଶ୍ରୀଫଳ, ତାକୁ ଘରକୁ ନେବା ପାଇଁ ଯେତେବେଳେ ଆଲମିରା ଖୋଲିବାକୁ ଚାହିଁ ଯାଇଛୁ, ସେ ପାଖରେ 8.5 ଫୁଟ 10 ଫୁଟ ଉଞ୍ଚର ଧବଳ ବସ୍ତ୍ର ପରିହିତା ନାରୀ ମୂର୍ତ୍ତି ଜଣେ ଦଣ୍ଡାୟମାନ ହେଇଛନ୍ତି। ସେତେବେଳେ ଛାତି ଦାଉଁକିରି ଲାଗିଲା, ହେ ମହାପ୍ରଭୁ, କିଛି ଗୋଟେ ଭୁଲ ହେଲା, ଏ ବିଳମ୍ବିତ ରାତ୍ରିରେ ଆସିବାର ନଥିଲା, ଆପଣ ହେଉଛନ୍ତି ସେବକ ପ୍ରିୟ, ମୁଁ ଆପଣଙ୍କ ନିକଟକୁ ଆସିଛି, ତେଣୁ ଆପଣ ମୋତେ ବଞ୍ଚାନ୍ତୁ। ଏଇଭଳି କହିବା ପରେ ସେ ନାରୀ ମୂର୍ତ୍ତି ହଠାତ୍ ଅଦୃଶ୍ୟ ହୋଇଯାଇଥିଲେ। ତେଣୁ ଏଇଭଳି ଅନେକ ଘଟଣା ଆମ ଜୀବନ କାଳ ଭିତରେ ଆମେ ଶ୍ରୀମନ୍ଦିରରେ ଉପଲବ୍ଧି କରିଛୁ। ତେଣୁ ସେଇ ରହସ୍ୟମୟ କାଳିଆ ସାଆନ୍ତ ସବୁବେଳେ ସମସ୍ତ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ବିପଦ ଆପଦରୁ ରକ୍ଷା କରନ୍ତୁ। ତାଙ୍କ ପାଦ ପଦ୍ମରେ ଆମେ ଏତିକି କାମନା କରିପାରିବା।
ସତରେ ମହାପ୍ରଭୁଙ୍କର ସୁସ୍ଥ ହେବାର ସମ୍ବାଦକୁ ଶୁଣି ସମସ୍ତେ ଆନନ୍ଦିତ ହେଲେଣି। ସେ ଆନନ୍ଦକୁ ଆହୁରି ଅନୁଭବ କରିବା ଶ୍ରୀ ରବୀନ୍ଦ୍ର ମହାପାତ୍ରଙ୍କ ଭଜନରେ।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଢକା ବାଜୁଛି ମହିମା ହେ, ଢକା ବାଜୁଛି ମହିମା। ଥକାର କରି କର୍ଣ୍ଣେ ଗିରନ ଶୁଣ, କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ମନ୍ଦର ଧର ନୀଳଗିରିବାସୀ, କନ୍ଦର ବାସୀ ପ୍ରାୟ ଅଛ ବସି, 15 ନେତ୍ର ଧାତା ପୁରନ୍ଦର, ବନ୍ଦନ କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜେ ହେ, ଛନ୍ଦ ଛାଡ଼ ଦେବ ରାଜେ। ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ।
ଦର୍ଶକ ବନ୍ଧୁ, ଅଣସର ଦ୍ୱାଦଶୀ, ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ଲାଭ କରୁଛନ୍ତି। ଗଜପତି ମହାରାଜାଙ୍କର କର୍ଣ୍ଣରେ ଖବର ପହଞ୍ଚିଲାଣି, ମଣିମା ସୁସ୍ଥ ହେଲେଣି। ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ, ଯେତେବେଳେ ଆପଣ ମହାପ୍ରଭୁଙ୍କର ଅଣସର ସମୟରେ ପଟି ଦିଅଙ୍କ ପାଖରେ ପୂଜା କରନ୍ତି, ଘଣ୍ଟି ବଜାଇବାର ବିଧାନ ଅଛି କି ନାହିଁ?
ନିଶ୍ଚିତ ଭାବରେ ଯେତେବେଳେ ଭୋଗ କରାଯାଏ, ପଞ୍ଚମୋପଚାର ହେଉ କି ଷୋଡ଼ଶୋପଚାର ହେଉ, ନିଶ୍ଚିତ ଭାବରେ ଘଣ୍ଟି ବଜାଯାଏ। ଏବଂ ଏଠି କିନ୍ତୁ ଯେତେବେଳେ ସାଧାରଣ ଦିନମାନଙ୍କରେ ଘଣ୍ଟା ବଜାଯାଏ, ଘଣ୍ଟ ବଜାଯାଏ, ଯେଉଁ ବାହାରେ ଆପଣ ଦେଖିଥିବେ ଧୂପ ବଜା, ଏଇ ଘଣ୍ଟୁଆ ସେବକ ବଜାନ୍ତି ଏବଂ ଯେଉଁ ତେଲିଙ୍ଗି ବାଜା ବଜା ଯାଉଥାଏ, ଏହି ସମୟରେ ସେଇଗୁଡ଼ା କରାଯାଏନି, କିନ୍ତୁ ଘଣ୍ଟି ବଜାଯାଏ।
ଘଣ୍ଟୁଆ ସେବକ ଗୋଟିଏ ଘଣ୍ଟ ଏକତାଳି ଘଣ୍ଟ ବଜାଉ
ଆଉ ଏଥିରେ ଏଇ ଅଣସର ସମୟରେ ଗୋଟେ କ'ଣ ହୁଏ, ଯେତେବେଳେ ଭିତରେ ମଣୋହି ବଢ଼ି ସାରିଲା ପରେ ସେ ଯେଉଁ ନାଇଁ, ମୁଁ ସାଧାରଣ ଦିନମାନଙ୍କରେ କହୁଛି, ଯେତେବେଳେ ମଣୋହି ବଢ଼ି ସାରିଲା ପରେ କ'ଣ ହୁଏ ନା, ହଡ଼ପ ନାୟକକୁ ଡକାଯାଏ ସେ ପାନ ଦେବା ପାଇଁ, ଏବଂ ମେକାପକୁ ଡକାଯାଏ ଆଳତି, କର୍ପୂର ଆଳତି ଏବଂ 21 ବତୀ ଆଳତି ଦେବା ପାଇଁ।
ପଟି ଦିଅଙ୍କ ପାଖରେ ସାଧାରଣ ଦିନମାନଙ୍କରେ
କିନ୍ତୁ ଅଣସର ଭିତରେ କ'ଣ ହୁଏ ନା, ଅଣସର ସେମିତି ଦ୍ୱାର ବନ୍ଦ ଥାଏ, ସେ ତାର ଭିତରେ ହିଁ ବିଡ଼ିଆ ମଣେଇ କରାଯାଏ ଏବଂ ଆଳତି କରାଯାଏ।
ବଳିତା ଆଳତି
ସବୁ ସରିଲା ପରେ ଯେଉଁ ଜୟ ବିଜୟ ଦ୍ୱାରା ଖୋଲାଯାଏ।
ମାନେ ମହାପ୍ରଭୁଙ୍କ ଆଳତିକୁ କେହି ଦେଖିପାରନ୍ତିନି, କେବଳ ଆପଣ ସେବକମାନେ ହିଁ,
ସେ ତା ଭିତରେ ଯେ ଥିବେ ଆପଣଙ୍କର ଯେଉଁ ପତିରି ବଡ଼ୁ ଥିବେ ଏବଂ ଇଏ ଗରା ବଡ଼ୁ ଥିବେ, ପୂଜା ପଣ୍ଡା ଥିବେ ଏବଂ ମହାସ୍ୱର ଥିବେ, ସେମାନେ ଦେଖିବେ, ଆଉ କେହି।
ସେବକମାନଙ୍କ ମାଧ୍ୟମରେ ଆଳତି ଦର୍ଶନ ହେଇଥାଏ। ଏବଂ ଆଉ ଗୋଟେ କଥା,
ଛୋଟିଆ ସନ୍ଦେହ ମଧ୍ୟ ରହୁଛି, ଯେମିତି ମହାପ୍ରଭୁଙ୍କ ପାଖରେ ପ୍ରସାଦ, ମହାପ୍ରଭୁ ପୂଜା ପଣ୍ଡା ସାମନ୍ତ ଆମ ଭାଗ୍ୟରେ ଅଛି, ତାଙ୍କଠୁ କୌଣସି ନିଶ୍ଚିତ ରୂପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପ୍ରଭୁଙ୍କ ପାଖରେ ଅର୍ପଣ ହେଇସାରିଲା ପରେ ବିମଳାଙ୍କ ପାଖରେ ସମର୍ପଣ ହେବାକୁ ଯିବାର ବିଧିବିଧାନ ରହିଛି।
ସୌଭାଗ୍ୟର କଥା,
ଏ ଅଣସର ପ୍ରସାଦ ମାଙ୍କ ପାଖକୁ ଯାଏ ନା
ହଁ, ଅଣସର ପ୍ରସାଦ ଯାଏ।
ହଁ, ପନ୍ତିବଡ଼ୁ ସେବକମାନେ ତାକୁ ନେଇକି ଯାଇଥାନ୍ତି। ଭୋଗ ସରିଲା ପରେ ପନ୍ତିବଡ଼ୁ ସେବାୟତଙ୍କର କାମ ହେଲା ସେ ମୁଣ୍ଡେଇକିରି ନେଇକି ଯିବେ, ବିମଳାଙ୍କୁ ସମର୍ପଣ କରିବେ।
ଆଜ୍ଞା? ବିମଳାଙ୍କୁ ସମର୍ପଣ
ଏବଂ ତତ୍ସହିତ ଆମେ ଯେଉଁ ମହାପ୍ରଭୁଙ୍କ ଦେହରେ ଯେଉଁ ଚନ୍ଦନ ଏବଂ ଫୁଲ ଆମେ ପୂଜା କରିଥାଉ, ଲାଗି କରାଯାଇଥାଏ, ବୁଲିକିରି ବିଭିନ୍ନ ଦେବାଦେବୀଙ୍କୁ ଦେଉ, ସେଇଟା
ଆପଣମାନେ ବୁଲିକିରି ଚାରିଆଡ଼େ ବେଢ଼ାରେ ବୁଲିକିରି ସବୁ ଦେବାଦେବୀକୁ ଦିଅନ୍ତି ଦେଖିବାର।
କମଳା, ବିମଳା, ମହାଲକ୍ଷ୍ମୀ, ମଙ୍ଗଳା ସମସ୍ତ,
ବି ଦିଆଯାଏ, ସେଇଟା ବି ଦିଆଯାଏ। ଏବଂ ବିଡ଼ିଆ ପାନ ହିଁ ବିମଳାଙ୍କୁ ଦିଆଯାଏ, ମଙ୍ଗଳାଙ୍କୁ ଦିଆଯାଏ ଏବଂ କର୍ପୂର ବି ସମସ୍ତଙ୍କୁ ଦିଆଯାଏ।
ମାନେ କୌଣସି ଭେଦ ନାହିଁ, ଯିଏ ଦାରୁ ବ୍ରହ୍ମ ସେଇ ପଟ୍ଟ ବ୍ରହ୍ମ। ମୋର ଆଉ ଗୋଟେ ଶଙ୍କା ଅଛି, ଯେତେବେଳେ ଆପଣ ମହାପ୍ରଭୁଙ୍କ ପାଖରେ ରତ୍ନ ସିଂହାସନରେ ପୂଜା କରନ୍ତି, ଆପଣ ସିଂହାସନରେ ବସି ପୂଜା କରନ୍ତି, କିନ୍ତୁ ଏଇଠି ଆପଣ କୋଉଠି ସେବା କରିଥାନ୍ତି?
ଦେଖନ୍ତୁ, ସିଂହାସନ ଉପରେ ଯେତେବେଳେ ବସି ଆମେ ପୂଜା କରୁ, ସେତେବେଳେ ଆସନ ପିଢ଼ା ପୂଜା ପଣ୍ଡାମାନେ ହିଁ ଆସନ ପିଢ଼ାରେ ବି ସିଂହାସନ ଉପରେ ବସନ୍ତି।
ସିଂହାସନ ଉପରେ ପିଢ଼ା ପଡ଼େ।
ପିଢ଼ା ନାହିଁ, ସେଇଟା ଆସନ ପିଢ଼ା, ଗୋଟେ କପଡ଼ା ଥାଏ, ସେ ଯେଉଁ କରିଆ କପଡ଼ା ତା ଉପରେ ହିଁ ଆମେ ବସିକିରି ସେବା କରୁ। ଆଉ ବର୍ତ୍ତମାନ ଯେତେବେଳେ ଅଣସର ଇଏରେ ପୂଜା କରୁ ପଟି ଦିଅଙ୍କୁ, ସେତେବେଳେ ଯେଉଁ କୂର୍ମ ପିଢ଼ା ତିନୋଟି ପଡ଼ିଥାଏ, ସେ ତିନି ପୂଜା ପଣ୍ଡା ସେ କୂର୍ମ ପିଢ଼ା ଉପରେ ବସନ୍ତି।
କୂର୍ମ ପିଢ଼ା କ'ଣ?
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ,
ମଣ୍ଡୁକାୟ ନମଃ, କୁର୍ମାୟ ନମଃ, ଅନନ୍ତାୟ ନମଃ। ତେଣୁ ପିଢ଼ାଟି କୂର୍ମ ପିରି, କଇଁଚ ପିରି
କୂର୍ମ ଆକୃତି, କଇଁଛ ଆକୃତି,
କଛପ, କଛପ
ପିଢ଼ାଟି ହେଇଥିବ ବୋଲି କୂର୍ମ ପିଢ଼ା।
କଚ୍ଛପ ଆଗକୁ ଟିକେ
ଆଜ୍ଞା
ଯେମିତି ଆପଣଙ୍କ ଶରୀରରେ ଆପଣ କୂର୍ମ ଉପରେ ବସିଛନ୍ତି, ମଣ୍ଡୁକାୟ ନମଃ, କୁର୍ମାୟ ନମଃ ନା, ଆଉ ଆପଣ ଯୋଗ ଆଧାର ଲିଙ୍ଗ ନା ଭୌ ତଦପରି ହୃଦୟ କଣ୍ଠଦେଶ ଲଲାଟେ ସମ୍ପୂର୍ଣ୍ଣ ଯୋଗ କ୍ରିୟା ଦ୍ୱାରା ହିଁ ପୂଜକ ଉପାସକ ଉପାସନା କରି ଆସନ ଶୁଦ୍ଧି ଠାରୁ ଅର୍ଘ୍ୟ ସଂସ୍କାର ପଦ ନିଜ ଶରୀରକୁ ଆଗ ତିନିଥର ପ୍ରାଣାୟାମ କରିବ, ଶୁଦ୍ଧି କରିସାରିବା ପରେ ପୂଜକ ନିଜେ ଶୁଦ୍ଧି ହେଲେ ପୂଜା ମହାପ୍ରଭୁଙ୍କୁ
ବଳେଇଥିବ ଲଲାଟେ।
ନିଜେ ଦେବତା ହେଇକିରି ଦେବତାଙ୍କର
ଅର୍ପଣ କରାଯିବ।
ତାର ଭାଷା ଗୁଡ଼ିକ ସ୍ୱତନ୍ତ୍ର, ଶ୍ରୀମନ୍ଦିରର ଭାଷା ଗୁଡ଼ିକ ସ୍ୱତନ୍ତ୍ର।
ପୂଜା କରିବାର ବିଧାନ ପଣ୍ଡିତ ରଥ ଶର୍ମା। ନିଶ୍ଚିତ ଭାବରେ ପଣ୍ଡିତ ରଥ ଶର୍ମା ମହାଭାଗ, ମହାପ୍ରଭୁଙ୍କର ଯେଉଁ ଦୁଇ ପ୍ରକାର ପୂଜା ଚାଲିଛି ବର୍ତ୍ତମାନ, ଅଣସର ଘରେ ସ୍ୱତନ୍ତ୍ର ପୂଜା ଏବଂ ଏପଟେ ପଟିଦିଅଙ୍କ ପାଖରେ ଆଉ ଗୋଟିଏ ପ୍ରକାର ପୂଜା, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି?
କାଳିଆ ଶାନ୍ତ ଭାବର ଠାକୁର ଭାବಂ ଇଚ୍ଛନ୍ତି ଦେବତା। ଜଣେ ମନ୍ତ୍ର ଜାଣି ନାହିଁ, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କିଛି ଜାଣି ନାହିଁ। ଆବାହନ, ସଂସ୍ଥାପନ, ସନ୍ନିଧାନ, ସ୍ୱାଗତ, ଆସନ, ପାଦ୍ୟ, ଏ ତା ବିଷୟରେ କୌଣସି ହିଁ ଜ୍ଞାନ ନାହିଁ। ଆଉ ଗୋଟିଏ ପଟେ ମୁଁ କିଛି ଜାଣିନି, ତୁ ମୋର ମୁଁ ତୋର, ଜୟ ଜଗନ୍ନାଥ ପ୍ରଭୁ ତୁମେ ହିଁ ମୋର ଅଟ, ମୁଁ ତୁମର ଅଟେ। ଗୋଟିଏ ପଟେ ସାବରୀୟ ପଦ୍ଧତି ଅନୁସାରେ ପୂଜା ଚାଲେ। ଏହା ହିଁ ଭାରତୀୟ ସଂସ୍କୃତିରେ ଯେତେ ଉପାସନା ପୀଠ ରହିଛନ୍ତି, ଏହା ହିଁ ଜଗନ୍ନାଥ ମନ୍ଦିରର ସର୍ବତନ୍ତ୍ର ସ୍ୱତନ୍ତ୍ର ବିଚାରଧାରା ଅଟେ। ଗୋଟିଏ ପାଚେରୀ ପଡ଼ିଛି, ଗୋଟିଏ ପଟି ତାଟି ପଡ଼ିଛି, ଅଣସର ତାଟି ଦିଭାଗ କରିଛି।
ଅଣସର ତାଟି
ସେ ଦିଭାଗ ଗୋଟିଏ ପଟେ ଆଚାର୍ଯ୍ୟମାନଙ୍କର ମନ୍ତ୍ର ଉପାସନା, ବୈଦିକ ମନ୍ତ୍ର ଉପାସନା, ନୀତି ନିୟମ ଶୃଙ୍ଖଳା ପଦ୍ଧତି, ଗୋଡ଼ ବାଜିଗଲେ ଛୁଆଁ ହେଇଯିବ, ହାତ ବାଜିଗଲେ ମାରା ହେଇଯିବ,
ପାହାଡ଼ ଉଠା ମା ସ୍ନାନ।
ପାଡ଼ ଉଠା ମହାସ୍ନାନ ହେଇଯିବ, କେତେ ବିଧି ବିଧାନ ପରମ୍ପରାକୁ ଅନୁସରଣ କଲେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ପୂଜା ଉପାସନା ଅନୁଷ୍ଠିତ ହୋଇଥାଏ। ଆଉ ଗୋଟିଏ ପଟେ ଅନ୍ଧାର ଘରେ ଆମେ ବାଡ଼ି ବୁଲଉଛେ, କେହି ଦେଖିନା ଆମେ କିଛି କ'ଣ ହଉଛି ତା ଭିତରେ, କେହି ଦେଖିନାହାନ୍ତି, ଯାହା ଶୁଣୁଛେ ତାହା କହୁଛେ।
ଶୁଣା କଥା କହିବା କଥା,
କିନ୍ତୁ ତା ଭିତରେ କ'ଣ ହଉଛି ନା ବିଶ୍ୱାବସୁ ଆର୍ଯ୍ୟମ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତମ। ଯୋଉ ବିଶ୍ୱାବସୁ ଯୋଉ ଦାରବୀ ତନୁ ଧାରଣ କରିଛନ୍ତି, ବିବିଧ ଲେପ ସଂସ୍କାର କରୁଛନ୍ତି, କାହିଁକି କରୁଛନ୍ତି, କଣ କାରଣ? ମୋ ଠାକୁରକୁ କେହି ଦେଖିବେନି, ମୋର ଠାକୁରକୁ ଯୋଉ ବ୍ରହ୍ମ ବୋଲି ଯାହାକୁ ଆମେ କହୁଛେ ତାକୁ କେହି ଦେଖିବେନି, ମୁଁ ତାକୁ ଗୁପ୍ତ ଭାବରେ ରଖିବି, ମୁଁ ତାକୁ ଗୁପ୍ତ ଭାବରେ ସେବା କରିବି। ମନ୍ତ୍ରହୀନମ କ୍ରିୟାହୀନମ, ତା ଭିତରେ ମନ୍ତ୍ର ନାହିଁ, କ୍ରିୟା ନାହିଁ, କେବଳ ଭାବ ମୁଖ୍ୟାତ୍ମିକାତ୍ମିକ, କେବଳ ଭାବର। ପ୍ରଭୁ ସର ଆଣିଛି, ଲହୁଣୀ ଆଣିଛି, ଆମ୍ବ ଆଣିଛି, ପଣସ ଆଣିଛି, ଖାଇଦିଅ। ସେଠି ମନ୍ତ୍ର ପ୍ରୟୋଗ, କିନ୍ତୁ ମନ୍ତ୍ର ପ୍ରୟୋଗର ସ୍ଥାନ ମଧ୍ୟ ସେଠି ଅଛି। ବିନା ସଂସ୍କାର ଦ୍ୱାରା କୌଣସି ଦ୍ରବ୍ୟକୁ ଭଗବାନଙ୍କୁ ସମର୍ପଣ କରାଯାଇପାରିବ। ଖଣ୍ଡିଏ ମାଳ ଯଦି ଆପଣ ସାଧାରଣ ଦିନରେ ଦେବେ ତ ଫୁଲକୁ ବା ଖୁଣ୍ଟିଆକୁ, ଖୁଣ୍ଟିଆ ମଧ୍ୟ ତାକୁ ପୁଷ୍ପାଳକ ତାକୁ ସଂସ୍କାର କରି ଲଗେଇବେ।
ସେମିତି ମାଳା ଆପଣ ଦେଇଛନ୍ତି ଲଗେଇ। ସେହିପରି ଏଠି ବିଦ୍ୟା ଏବଂ ପତି, ବିଶ୍ୱାବସୁ ଏବଂ ପତି ଦୁଇଟି ସେବକ ଭିତରେ ସେବା କରୁଛନ୍ତି ଏବଂ ଜଣେ ହେଉଛି କିଛି ମୁଁ ଜାଣିନି, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କଣ ଜାଣିଛ ତମେ? କେବଳମ ଆତ୍ମୀୟମ ଭାବମ, କେବଳ ଆତ୍ମୀୟତାର ସହିତ ତୁ ମୋର ପ୍ରଭୁ, ତମେ ମୋର ବୋଲି ଭାବନାରେ ପୂଜା କରୁଛି। ପତି କହୁଛନ୍ତି ମୁଁ ମଧ୍ୟ ଛାଡ଼ିବିନି, ମୁଁ ସଂସ୍କାର କରିବି। ବୃକ୍ଷଣାଦି ସଂସ୍କାର କରି ମହାପ୍ରଭୁଙ୍କୁ ପ୍ରଣବ ମନ୍ତ୍ରରେ ସେଠି ଉପାସିତ କରାଯାଏ। ଏଇଟା ମନେ ରଖିଥାନ୍ତୁ ଆପଣମାନେ। ଯେମିତି ଗୋଟିଏ ଦେବତା କେତୋଟି ମନ୍ତ୍ରରେ ଉପାସନା ହେଉଛନ୍ତି, ପାତାଳ ନୃସିଂହ ମନ୍ତ୍ରରେ ପ୍ରତିଷ୍ଠା ହେଲେ, ପ୍ରତିଷ୍ଠା ହେଲେ ପାତାଳ ନୃସିଂହ ମନ୍ତ୍ରରେ, ଆଚାର୍ଯ୍ୟମାନ ପୂଜା କଲେ କୃଷ୍ଣ ବାସୁଦେବ ମନ୍ତ୍ରରେ।
ନ୍ୟାସ ହେଲେ
ଏ କଥାକୁ ସମସ୍ତ ଆଚାର୍ଯ୍ୟ ଗଣମାନେ, ପଣ୍ଡିତ ଗଣମାନେ ବିଚାର କରିବାର, ଏ ସଂସ୍କୃତି ଏପରି କହିବା, ଢଙ୍ଗିବା, ରଚିବାର ସଂସ୍କୃତି ନୁହେଁ, ଏହା ସ୍ୱୟଂ ପ୍ରକାଶମାନ ସଂସ୍କୃତି। ଏବଂ ଆଉ ଗୋଟିଏ ପଟେ ପ୍ରଣବ ପଞ୍ଚାକ୍ଷ ପ୍ରଣବ ମନ୍ତ୍ରରେ ସେଠି ଉପାସିତ ହେଉଛନ୍ତି। ଗୋଟିଏ ପ୍ରଣବ ମନ୍ତ୍ରରେ ଉପାସିତ ହେଉଛନ୍ତି, ଗୋଟିଏ ପାତାଳ ନୃସିଂହ ମନ୍ତ୍ରରେ ଉପାସିତ ହେଉଛନ୍ତି, ଗୋଟିଏ କୃଷ୍ଣ ବାସୁଦେବ ମନ୍ତ୍ରରେ ପୂଜା ଉପାସିତ ହେଉଛନ୍ତି, ଆଉ ଗୋଟିଏ କିଛି ନାହିଁ, ଜୟ ବିଜୟ ଦ୍ୱାର ଯେମିତି ପୂଜା ପଣ୍ଡା କହିଲେ ସର୍ପାବଳୀ ପ୍ରଭୁ ଖାଇଦିଅ, ଘଣ୍ଟ ନାହିଁ, ଘଣ୍ଟି ନାହିଁ, ତୁଳସୀ ନାହିଁ, ଫୁଲ ନାହିଁ, ତୁଳସୀ ପକେଇ ସର୍ପାବଳୀ ମହାପ୍ରଭୁ ଆଣିଛି ଆମ୍ବ, କହି, କଦଳୀ, କୋରା, ଛାଚି, ଖୁଆ, ପେଡ଼ା ଯାହା ଆଣିଛି ଖାଇଦିଅ।
ଯାହା କହିଲେ ପଣ୍ଡିତ,
ଇଏ ହେଉଛି ସମର୍ପଣର ପୂଜା।
ଯାହା କହିଲେ ପଣ୍ଡିତ ରଥଶର୍ମା ମହାଭାଗ, ଆପଣ କେବଳ ଆପଣଙ୍କ ପରି ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁପଣ ହତ ଶିରି, ଅରପଣ କଲି ମନ ଦରପଣେ ବଡ଼ ପଣ ଦେଖିବାକୁ ପ୍ରାଣପଣେ ଏ ଜୀବନ। ମହାପ୍ରଭୁ କେବଳ ସ୍ୱତନ୍ତ୍ର, ତାଙ୍କୁ ଛୁଇଁଲା ବାଲା, ତାଙ୍କ ନୀତିକାନ୍ତିକୁ ସ୍ପର୍ଶ କଲା ବାଲା ସଂସ୍କୃତି ସମଗ୍ର ଆର୍ଯ୍ୟାବର୍ତ୍ତରେ କୌଣସି ସ୍ଥାନରେ ନାହିଁ।
ଶିଖିବା ଦରକାର ଅଛି, ଶିଖିବା ଦରକାର ଅଛି ଆଚାର୍ଯ୍ୟ ଗଣମାନେ, ପଣ୍ଡିତ ଗଣମାନେ, ବିଦ୍ୱାନ ଗଣମାନେ ଭାରତବର୍ଷର ଏ ସଂସ୍କୃତି କ'ଣ, ଏ ପରମ୍ପରା କ'ଣ, ଆର ଐତିହ୍ୟ କ'ଣ, ଆର ଭାବଧାରା କ'ଣ, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ।
ଜଗନ୍ନାଥ ସଂସ୍କୃତି ସନାତନ ଧର୍ମର ମୂଳ ମନ୍ତ୍ର। ଆସନ୍ତୁ ସେ ମୂଳ ମନ୍ତ୍ରରେ ଅଭିମନ୍ତ୍ରିତ ହେବା ପାଇଁ ଆଉ ଗୋଟିଏ ଭଜନ ଶୁଣିବା ସୁଶ୍ରୀ ଅର୍ପିତାଙ୍କ ନିକଟରୁ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଲି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଲି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଲି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ, ସିଂହଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି। କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ଦର୍ଶକ ବନ୍ଧୁ, ଅଣସର ଦ୍ୱାଦଶୀ, ମହାପ୍ରଭୁ ସୁସ୍ଥତା ଲାଭ କଲେଣି, ଭକ୍ତମାନଙ୍କ ମନରେ ଆନନ୍ଦର ଭାବ ସୃଷ୍ଟି ହେଲାଣି। ଶ୍ରୀ ସାମନ୍ତରା ମହାଭାଗ, ଆମେ ଦେଖୁ ଯେତେବେଳେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଧୂପ ପୂଜା ଅନୁଷ୍ଠିତ ହେଇଥାଏ, କଳାହାଟ ଦ୍ୱାରେ ଟେରା ବନ୍ଧା ହେଇଥାଏ। କିନ୍ତୁ ଯେତେବେଳେ ଆପଣ ପଟିଦିଅଙ୍କ ପାଖରେ ଭୋଗ ବାଢ଼ିବା ପାଇଁ ଯାଆନ୍ତି, ଟେରା ବନ୍ଧା ବ୍ୟବସ୍ଥା କେଉଁଠି ହେଇଥାଏ?
ଟେରା ନିଶ୍ଚିନ୍ତ ଭାବରେ ବନ୍ଧା ହେଇଥାଏ, କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ହେଲା।
ପ୍ରଥମତଃ ଟେରାଟି କ'ଣ? ସାଧାରଣ ଲୋକ ଭାବୁଥିବେ ଟେରା ମାନେ କ'ଣ ଆଖି ଟେରା ହେଲା ନା ଆଉ କ'ଣ ଶାରୀରିକ ବିକୃତି ହେଲା।
ଟେରା ହେଉଛି
ଟେରା ମାନେ କ'ଣ ସାଧାରଣ ଅର୍ଥରେ?
ମହାପ୍ରଭୁଙ୍କର ସାମ୍ନାରେ ଗୋଟେ ସୂତା କପଡ଼ା ବନ୍ଧା ଯାଇଥାଏ ତାଙ୍କ ଆଖି ସାମ୍ନାରେ। କାହିଁକିନା ମହାପ୍ରଭୁ ହେଲା ଭାରି ଦୟାଳୁ, ଯିଏ ଡାକିବ ତା ଟିକେ ଅନେଇ ଦେବେ। ତେଣୁ ଆମେମାନେ ସେବାୟତ ଯେତେକ ଅଛୁ ବା ରଜା ଅଛନ୍ତି, ତାଙ୍କର ଇଚ୍ଛା ଯେ ମହାପ୍ରଭୁ ଖାଇଲା ବେଳେ ତ କମ୍ ସେ କମ୍ ଟିକେ ଏଇଠି ଦୃଷ୍ଟି ଦିଅନ୍ତୁ, କାରଣ ଇଏ ମାନେ ଭାରି ଦୟାଳୁ ଠାକୁର ସିଏ।
ଆହା,
ତେଣୁ ଆମେ ଭକ୍ତମାନଙ୍କଠୁ ତାଙ୍କୁ ଦୂରେଇ ରଖିବା ପାଇଁକା, ମାନେ ମୁଁ ଏଇଟା କହିବା କଥା ବି ନୁହେଁ, ମୁଁ କହୁଛି ଯେ ମହାପ୍ରଭୁଙ୍କ ଆଖି ସାମ୍ନାରେ ଆମେ ଗୋଟେ କନାଟେ ବାନ୍ଧି ଦେଇଥାଉ, ମହାପ୍ରଭୁ ଆପଣ ଯେଉଁ ପ୍ରସାଦ ହେଇଛି ତାକୁ ତ
ନାଇଁ ନାଇଁ ନାଇଁ,
ମଣୋହି କରିବା ସମୟରେ ଆଉ କାହାକୁ
ଟିକେ ମଣେଇ ଟିକେ କରନ୍ତୁ।
କିନ୍ତୁ ତା ମଧ୍ୟରେ କୌଣସି ବ୍ୟକ୍ତି ମଧ୍ୟର ନଜର ମଧ୍ୟ ପଡ଼ିବ, ଟେରା ହେଇଯିବ।
ସେ ଟେରା ହେଇଯିବ।
ତାର ଗୋଟେ ଏତେ ପ୍ରକାର ସାମଗ୍ରୀ, ଘିଅ କାନିକା, ବିବିଧ ପ୍ରକାର ତାର ଲୋଭ ଅଛି ମନୁଷ୍ୟର ଖାଦ୍ୟ ପ୍ରତି।
ନାଇଁ, ମହାପ୍ରଭୁ ବି ବିଭିନ୍ନ ସମୟରେ ତାଙ୍କର ଖାଦ୍ୟର ଐଶ୍ୱର୍ଯ୍ୟ ମଧ୍ୟ ଦେଖେଇଥାନ୍ତି।
ତେଣୁ
ଯେମିତି ସ୍ନାନ ପୂର୍ଣ୍ଣିମା ଦିନ ସେ ଦେଖେଇଛନ୍ତି ମହାପ୍ରଭୁ କେତେ ପ୍ରକାର ଖାଆନ୍ତି, କେଉଁ ପ୍ରକାର ତାଙ୍କର ନୀତି ହୁଏ। ସକାଳ ମଙ୍ଗଳାଠୁ ଆରମ୍ଭ କରିକିରି ଭୋଗ ସରିଲା ପର୍ଯ୍ୟନ୍ତ ସମସ୍ତ ନୀତି କାନ୍ତି ଏବଂ ତାଙ୍କ ଖାଦ୍ୟ ସେ ସମସ୍ତଙ୍କୁ ଦେଖେଇଥାନ୍ତି। ମହାପ୍ରଭୁଙ୍କର କିଛି ଲୁଚିଆ ଛୁପା କିଛି ନାହିଁ। ଆମେ ତାଙ୍କୁ ଛୁପେଇ ଥାଉ ଯେ ମହାପ୍ରଭୁଙ୍କ କାଳେ ଦୃଷ୍ଟି ପଡ଼ିଯିବ କି, କାରଣ ଆମ ଭାବ ସେଇଟା ମହାପ୍ରଭୁଙ୍କ ପ୍ରତି ଯେ କାଳେ କିଏ ଦୃଷ୍ଟି ପକେଇଦେବ କି,
ସେ ତ ସର୍ବତୋ ଦୃଷ୍ଟି।
ଭୋଜନରେ ଦୃଷ୍ଟି ପଡ଼ିବା ମଧ୍ୟ ଭଲ ନୁହେଁ, ଭଲ ନୁହେଁ ମଧ୍ୟ।
ଦୃଷ୍ଟି ପଡ଼ିଯିବ କି, ଭଲ ନୁହେଁ। ତେଣୁ ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ଟେରା ବନ୍ଧା ଯାଇଥାଏ। ଏଇ ଯେଉଁ ଅଣସର ସମୟରେ ଯେହେତୁ ମହାପ୍ରଭୁଙ୍କର ଯେଉଁ ଜୟ ବିଜୟ ଦ୍ୱାର ଅଛି, ସେଇ ଦ୍ୱାର ଆଗକୁ ଯେଉଁ ଦ୍ୱାର ଅଛି ସେଇଟାରେ ଟେରା ବନ୍ଧା ଯାଇଥାଏ ଏବଂ ତା ଭିତର ଅନ୍ଧାର ଥାଏ, ଦୁଇ ଗୋଟେ ଦୀପ ମାତ୍ର ଲାଗିଥାଏ।
ଏହା ହିଁ ମୋର ପ୍ରଶ୍ନ, ଆପଣ କେମିତି ପନ୍ତି ବାଢ଼ନ୍ତି?
ଏ ଦୁଇ ପଟେ କହୁଛି, ଦୁଇ ପଟେ ଦୀପ ଲାଗିଥାଏ। ଏଠି ବହୁତ କଷ୍ଟ, କାହିଁକିନା ଯେହେତୁ ଏଠି ପନ୍ତି ନାହିଁ। ପନ୍ତିରେ ଆମକୁ ସୁବିଧା କ'ଣ ବା ଆମେ ଥୋଇବାକୁ ସୁବିଧା, ଏଠି ପନ୍ତି ନାହିଁ। ଆମେ ତ ଭୋଗ ନେଇକି ଆସୁ, ଆମେ ବହୁତ ସନ୍ତର୍ପଣରେ ଆସିଥାଉ। କାହିଁକି ନା ପନ୍ତି ସେଇଟା ବହୁତ ସଂକୀର୍ଣ୍ଣ ଜାଗା, ସେ ଜାଗାଟା ଆମର ଭୋଗ ବହୁତ, ଗୋଡ଼ ବାଜିଗଲେ ଭୋଗ ମାରା। ଆଗରେ ପୂଜା ପଣ୍ଡା ବସିବେ ବୋଲି ସେଠି ଥୁଆ ହେଇଥିବ ପିଢ଼ା, ପୂଜା ଥୁଆ ହେଇଥିବ, ଦର୍ପଣ ସବୁ ଥୁଆ ହେଇଥିବ।
ପିଢ଼ା ପିଢ଼ା ଘଣ୍ଟି ବୈଠି ଶଙ୍ଖ ବୈଠି ଥୁଆ ହେଇଥିବ
ସେଠି ଆଗକୁ ମାନେ ଯାଇକିରି ଥାଳି ଆଗରେ ଥାଳି ପଡ଼ି ସାରିଥିବ, ତା ଆଗରେ ଆମେ ଯେତେବେଳେ ସବୁ ଭୋଗ ବାଢ଼ୁ, କାଳେ ଯଦି ବି ଘଣ୍ଟିରେ ବାଜିଯିବ ଘଣ୍ଟି ମାରା ହେବ, ଯେଉଁଠି ଗୋଡ଼ ବାଜିବ ମାରା। ଆଉ ତା ଭିତରେ କିଟି କିଟି ଅନ୍ଧାର, ଆଉ ଅଣସର ଘର ଭିତରେ ଯେଉଁ ପାଣି ବ୍ୟବହାର ହେଇଥାଏ ସେ ବି ଭାସିକି ଆସୁଥାଏ, ଭାରି ତା ଭିତର ମାନେ ଖସଡ଼ା ବି ହେଇଥାଏ। ଅନ୍ଧାରରେ ଯାଇକିରି ମାନେ ପ୍ରତି ପନ୍ତିରେ ମହାପ୍ରଭୁଙ୍କ ପନ୍ତିରେ କ'ଣ ବଢ଼ା ହେବ, ବଡ଼ ଆଡ଼ ପନ୍ତିରେ କ'ଣ ବଢ଼ା ହେବ, ସୁଭଦ୍ରାଙ୍କ ପନ୍ତିରେ କ'ଣ ବଢ଼ା ହେବ ଏବଂ ସୁଦର୍ଶନ ପନ୍ତିରେ କ'ଣ ବଢ଼ା ହେବ, ଏଟାକୁ ମାନେ ଅନ୍ଧାର ଭିତରେ ତାକୁ ବଢ଼ା ଯାଇଥାଏ। ଏବଂ ତାର ଯେଉଁ ଅନୁଭବଟା ସେଇଟା ମୁଁ ଏଠି ମାନେ ବର୍ଣ୍ଣନା କରିପାରିବିନି। ଗୋଟେ ମାନେ ଆମେ ଭାବୁ ଯେ ବୋଧେ ହୁଏ ଭଗବାନ ଏଇ ସମୟରେ ହିଁ ଖାଇଥାନ୍ତି। ସେଇ ଯେଉଁ ଭୋଗ ତା ଭିତରେ ଆମେ ବାଢ଼ିଲା ବେଳେ ଆମର ଯେଉଁ ଅନୁଭବଟା ହୁଏ ଯେ ବୋଧେ ହୁଏ ମହାପ୍ରଭୁଙ୍କୁ ଆମେ ଏଇ ସମୟରେ ହିଁ ମହାପ୍ରଭୁ ଖାଇଥାନ୍ତି। ଆମେ ପନ୍ତି ବାଢ଼ିଲା ବେଳେ ମଣି ଯେଉଁ ଆମେ ଯେତେବେଳେ ପନ୍ତି ବାଢ଼ିଥାଉ ଏବଂ ସେଇ ଯେଉଁ ଅନୁଭବଟା ମୁଁ ବି ବର୍ଣ୍ଣନା କରିପାରୁନି। ଆଉ ସମସ୍ତେ ଚାହିଁଥାନ୍ତି ଯେ ଅଣସର ବେଳେ କେମିତି ଆମେ ପାଳି କରିବୁ।
ଟେରା ଆଜ୍ଞା ଦୁଇ ପ୍ରକାର, ଆପଣ ଯାହା ଟେରା କହିଲେ, ଟେରାଟେ ଟିକେ ସମ୍ପୂର୍ଣ୍ଣ ମୁଁ ବିସ୍ତୃତ ଟିକେ କହୁଛି। ଟେରା ହେଉଛି ଗୋଟେ ଭିତର ଟେରା, ଗୋଟେ ବାହାର ଟେରା। ଭିତର ଟେରାଟା ବନ୍ଧାଯାଏ ଯାହା କହିଲେ ମହାଶୟ, ସେଇଟା କଳାହାଟ ଦ୍ୱାରା ବନ୍ଧାଯାଏ।
କଳାହାଟ ଦ୍ୱାରଠି,
ଏବଂ ବାହାର ଟେରାଟା ହେଉଛି ସେବାୟତମାନଙ୍କର ଜାଣିବା ପାଇଁ। କାରଣ ବାହାର ଟେରାଟା ଯେଉଁ ବାହାର କାଠ ଭିତର କାଠ ପାଖରେ ବନ୍ଧାଯାଏ, ସେଇଟାକୁ ସୂଚେଇ ଦିଏ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ହେଉଛି, ଏଇଟା ହେଉଛି ନିଷିଦ୍ଧାଞ୍ଚଳ।
ଭିତର କାଠରେ ସେ ଜାଗାକୁ ଆଉ କେହି ଯାଇପାରିବେନି।
ତାମାନେ କେହି ଗଲା ମାନେ ସେଠି ମହାସ୍ନାନ ହେବ, ସେଥିପାଇଁ ସେବାୟତମାନେ ବି ସେଇ ଯେତେବେଳେ ବାହାର ଟେରା ବନ୍ଧା ହେଇଥାଏ ସେଇ ଏରିଆକୁ ପ୍ରବେଶ କରନ୍ତି ନାହିଁ, ଯାହାର ପାଳି ନଥିବ, ଯାହାର ହଁ କେବଳ ଭୋଗ ସମ୍ପୃକ୍ତ ସେବକ ସେମାନେ ହିଁ ଭିତରକୁ ଯିବେ।
ଭୋଗ ସମ୍ପୃକ୍ତ ସେବକ କେବଳ ଯିଏ ଭୋଗ ଭିତରେ ରହିପାରିବେ ସେଇମାନେ ହିଁ ଯାଇପାରିବେ।
କିନ୍ତୁ ଏ ସମୟରେ ବାହାର ଟେରା କୋଉଠି ବନ୍ଧା ହେଇଥାଏ?
ହଁ, ବାହାର ଟେରାଟା ବନ୍ଧା ହୁଏ ଯେଉଁ ବର୍ତ୍ତମାନ ବାହାର କାଠ ପାଖରେ, ସେଇଟା ଯେଉଁ ଦୈତାପତିମାନେ ସେଠି ଠିଆ ହେଇ ରହିଥାନ୍ତି, ସେଇଠି ବାହାର କାଠ ପାଖରେ ହିଁ ସେଇଟା ବନ୍ଧା ଯାଇଥାଏ ଏବଂ ସେଇ ଏରିଆକୁ ବି ଦୈତାପତିମାନେ ବି ସେଇ ଏରିଆକୁ ବର୍ତ୍ତମାନ ଭୋଗ ସମୟରେ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବାର ସବୁଠାରୁ ବଡ଼ ଅଙ୍ଗ ହେଉଛି ସନ୍ତର୍ପଣତା। ମାଛି ପଡ଼ିଲେ ନବଖଣ୍ଡ ହେଇଯିବ, ପଣ୍ଡା ପଢ଼ିଆରୀଙ୍କର ଅତନ୍ଦ୍ର ପ୍ରହରୀ। ଆଉ ତାପରେ ମହାପ୍ରଭୁ ମଣୋହି କରିବେ ଖଜା ମଗଜକୁ ଝିଲି କାକେରା, ଖଇର ଚୂଳକୁ ଆରିସା କୋରା, ଖଣ୍ଡେ ମଣ୍ଡା ମନୋହର ଯେ, କ୍ଷୀରିସା ଅମାଲୁ ହଂସ କେଳି କାନ୍ତି, ଖୋଜେ ମନ ବାର ବାର ଯେ। ଡକ୍ଟର କାନୁନଙ୍କ ମହାଭାଗ, ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ବିଧାନ ଅନୁଷ୍ଠିତ ହେଇଥାଏ, ଏହାର ସ୍ୱତନ୍ତ୍ରପଣ କ'ଣ?
ଜୟ ଜଗନ୍ନାଥ। ସୁନ୍ଦର କଥାଟେ କହିଲେ। ଯେଉଁ କଥା ଗୁଡ଼ିକ ଆଲୋଚନା ହେଉଛି, ୟାର ମୂଳ ତତ୍ତ୍ୱ ବା ମୂଳ କଥା ହେଉଛି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶବର ଦେବତା। ଶବରମାନେ ଯେତେବେଳେ ଆମର ନବକଳେବର ହେଉଛି, ଶବରପଲ୍ଲୀ ତିଆରି କରାହେଉଛି। ଦୈତାପତି ଯେଉଁ କଥାଟି କୁହାଯାଉଛି, ଦୈତାମାନେ ହେଲେ ଅଣଆର୍ଯ୍ୟ, ପତି ହେଲେ ଆର୍ଯ୍ୟ। ତେଣୁ ଅଣଆର୍ଯ୍ୟ ଆର୍ଯ୍ୟ ଭିତରେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କର ପୂଜା ଉପାସନା। ଏବଂ ଯେହେତୁ ଶବର ଦେବତା ଶବରପଲ୍ଲୀରେ ନୀଳମାଧବ ଯେତେବେଳେ ଶଙ୍ଖଚକ୍ର ଗଦାପଦ୍ମଧାରୀ ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜା କରୁଥିଲା, ସେତେବେଳେ ସେ କି ମନ୍ତ୍ର ଜାଣିଥିଲା, କି ତନ୍ତ୍ର ଜାଣିଥିଲା, କି ଜ୍ଞାନ ତା ଭିତରେ ଥିଲା? କେବଳ ସମର୍ପଣ। ଯାହା ସର୍ପାମଣ ହୋଇ କଥା କହିଲେ, ସମର୍ପଣରେ ସବୁ ଜିନିଷ ଦେଇ ଦିଆହେଉଥିଲା। ତେଣୁ ଏଇ ଯେଉଁ ଏ ମାସଟା ହେଉଛି ଜ୍ୟେଷ୍ଠ ମାସ, ଆଷାଢ଼ ମାସ ଆସୁଛି। ଏ ମାସରେ ଆପଣଙ୍କର ଆମ୍ବ ହେଉଛି, ପଣସ ହେଉଛି, ବିଭିନ୍ନ ପ୍ରକାରର ଫଳ ମିଳୁଛି, ସେଥିରେ ପଣା ପ୍ରସ୍ତୁତ କରାଯାଉଛି। ଯେଉଁ ଖଳି ଲାଗି କଥା କହିଲେ, ଖଡ଼ି ଲାଗି କଥା କହିଲେ, ଓଷ ଲାଗି କଥା କହିଲେ, ଏଇ ଯେଉଁ କଥା ଗୁଡ଼ିକ ସବୁ ଘଟୁଛି, ଏଗୁଡ଼ା ସବୁ ବନଜାତ ଦ୍ରବ୍ୟ, ବଣରେ ଜାତ ଦ୍ରବ୍ୟ ଗୁଡ଼ିକ ମହାପ୍ରଭୁଙ୍କ ଲାଗି ହେଉଛି, ଆୟୁର୍ବେଦ ଦ୍ରବ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବିଧିବିଧାନରେ ଆମର ଭାରତୀୟ ସଂସ୍କୃତିର ଯେଉଁ ଆୟୁର୍ବେଦ ରହିଛି, ଏ ଆୟୁ ହେଉଛି ଉମର, ବେଦ ହେଉଛି ଜ୍ଞାନ। ତେଣୁ ଭଗବାନଙ୍କର ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ଭଗବାନଙ୍କୁ ଯେମିତି ଆୟୁର୍ବେଦ ପଦ୍ଧତିରେ ସୁସ୍ଥ ମୁକ୍ତ କରିଦିଆହେଉଛି, ପ୍ରତ୍ୟେକ ରକ୍ତମାଂସ ଦେହରେ ମଣିଷ ସେଇ ମାର୍ଗରେ ନିଜ ଜୀବନକୁ ପରିଚାଳିତ କଲେ ସେ ନିଶ୍ଚିତ ଭାବରେ ସୁସ୍ଥ ହେଇପାରିବ। କାରଣ ଶରୀର ମାଧ୍ୟମ ଖଳୁଧର୍ମ ସାଧନମ, ଶରୀର ସୁସ୍ଥ ରହିଲେ ତ ଆପଣ କିଛି କରିବେ। ତେଣୁ ମହାପ୍ରଭୁ ଯେଉଁ 15 ଦିନ କାଳ ଅଣସର ଘର ଭିତରେ ଚିକିତ୍ସିତ ହେଉଛନ୍ତି, ଏହା ସୂଚେଇ ଦେଉଛି ଯଦି ଭଗବାନ ବା ଦେବତା ବା ଈଶ୍ୱର ଯଦି 108 ଗରା ସୁବାସିତ ଜଳରେ ସ୍ନାନ କରି ତାଙ୍କର ଶରୀର ଅସୁସ୍ଥ ହେଉଛି, ତାହେଲେ ସାଧାରଣ ମଣିଷ ପାଖରେ କ'ଣ ନ ହେବ? ତେଣୁ ବେଳକୁ ସାବଧାନ ହେଇକି ରହିବା ଦରକାର।
ନିଶ୍ଚିତ ଭାବରେ ଶ୍ରୀମଦ ଭାଗବତମର ପଞ୍ଚମ ସ୍କନ୍ଦର ପ୍ରମାଣ ଅନୁସାରେ ମହାପ୍ରଭୁଙ୍କର ଅବତାରର ମୂଳ ହେତୁ କ'ଣ ନା ମର୍ତ୍ତ୍ୟାବତାର ମର୍ତ୍ତ୍ୟ ଶିକ୍ଷଣାର୍ଥଂ ତୁହ, ସାରା ଜଗତକୁ ଶିକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁ ଲୀଳାବିଳାସ କରୁଛନ୍ତି ନୀଳାଦ୍ରି କନ୍ଦରରେ। ଆସନ୍ତୁ ଜାଣିବା ଅଣସରର ସ୍ୱତନ୍ତ୍ର ବିଧାନ ସମ୍ପର୍କରେ ମଝିବାଡ଼ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ମୁଖାରବିନ୍ଦରୁ।
ଆଜି ହେଲା ଦ୍ୱାଦଶୀ ତିଥି। ଦ୍ୱାଦଶୀ ଦିନ ଆପଣଙ୍କର ଯେଉଁ ଭୋଗ ମଣ୍ଡପ ପରେ ଜଗନ୍ନାଥଙ୍କ ଶରୀରରୁ ବାହାରିଥିବା ଚନ୍ଦନ, କରାଳ, ପାଟଡୋରି ଏକୁ ରାଜପ୍ରସାଦ ହିସାବରେ ରଜାଙ୍କୁ ଉଦ୍ଦେଶ୍ୟରେ ଭୋଗ ମଣ୍ଡପ ପରେ ଦୈତାପତି, ବାଡ଼ଗ୍ରାହୀ, ପତିମା ପାତ୍ର ସମସ୍ତେ ନେଇକିରି ଥାଳି ରାଜବାଟିକି ଯାଆନ୍ତି। ଆଉ ସେଇଦିନ ସମସ୍ତେ ରଙ୍ଗୀନ ବସ୍ତ୍ର ପରିଧାନ କରି ରଜା ଘରକୁ ଯାଇଥାନ୍ତି ଏବଂ ମୁଣ୍ଡରେ ଥାଳି ଦେବା ପରେ ରଜାଙ୍କ ତରଫରୁ ରଙ୍ଗୀନ ଗାମୁଛା ବାଡ଼ଗ୍ରାହୀମାନଙ୍କର ଏବଂ ବାଘାରୀମାନଙ୍କୁ ସମସ୍ତଙ୍କୁ ଦିଆଯାଇଥାଏ। ସେଇଦିନଠାରୁ ପ୍ରଭୁଙ୍କର ରଙ୍ଗୀନ ବସ୍ତ୍ର ପିନ୍ଧନ୍ତି ଏବଂ ଆମର ଦୈତାପତିମାନେ ମଧ୍ୟ ରଙ୍ଗୀନ ବସ୍ତ୍ର ପରିଧାନ କରନ୍ତି। ଦ୍ୱାଦଶୀ ଦିନ ରାଜପ୍ରସାଦ ରଜା ଘରକୁ ବିଜେ କରାଯାଏ ଏବଂ ସେଇ ରାତିରେ ସକାଳ ମଧ୍ୟାହ୍ନ ଧୂପ ପରେ ଦୁଆର ଖୋଲିଲା ପରେ ସେଇ ଯେଉଁ ଏକାଦଶୀ ଦିନର ବସ୍ତ୍ର ଏବଂ ଭୋଗ ସବୁ ବାହାରକୁ କଢ଼ାଯାଏ। କଢ଼ାଯାଇ ପାଣି ପଡ଼ିବା ପରେ ଚକଟା ଭୋଗ, ପଣା ଭୋଗ ସରିବା ପରେ ସେଇଦିନ ରାତିରେ ପ୍ରଭୁଙ୍କର ଶ୍ରୀରଙ୍ଗର ଯେଉଁ ପେଟରୁ ସେଦିନ ଘଣା ଲାଗି ନୀତି ଅନୁଷ୍ଠିତ ହୁଏ। ଦ୍ୱାଦଶୀରେ ଘଣା କଟାଯାଏ, ତ୍ରୟୋଦଶୀ ଦିନ ଘଣା ଲାଗି କରାଯାଏ। ଗଜପତି ମହାରାଜା ପଚାରନ୍ତି ଠାକୁରଙ୍କ ଶରୀର ଶ୍ରୀରଙ୍ଗ କେମିତି ଅଛି। ଦୈତାପତିମାନେ ତାଙ୍କୁ ଜଣାନ୍ତି ଶ୍ରୀରଙ୍ଗର ଏହା ଅସୁବିଧା ଥିଲା, ବର୍ତ୍ତମାନ ଠାକୁର ପୂର୍ଣ୍ଣ ଶ୍ରୀରଙ୍ଗ ସୁରକ୍ଷିତ ଏବଂ ଯାତ୍ରା ପାଇଁ ଠାକୁର ପ୍ରସ୍ତୁତ। ଏଇଟା ଗଜପତି କି ଦୈତାପତିମାନେ ତାଙ୍କ ସହିତ ଆଲୋଚନା କରନ୍ତି, ଜଣାନ୍ତି ମହାପ୍ରଭୁଙ୍କ ବିଷୟରେ। ତାପରେ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଘଣା ଯେଉଁ କଟା ଯାଇଥାଏ ଶରୀରର, କାରଣ ଘଣା ଲାଗି ଯେଉଁ ହୁଏ ପ୍ରତ୍ୟେକ ବର୍ଷ ସବୁ ଠାକୁରଙ୍କର କରାଯାଏ ନାହିଁ। ଯଦି ଗୋଟେ ବର୍ଷ ବଳଭଦ୍ରଙ୍କର କରାଯିବା ପରେ ଗୋଟେ ବର୍ଷ ଜଗନ୍ନାଥଙ୍କର କରାଯାଏ ଏବଂ ଅନ୍ୟମାନଙ୍କର ସବୁ ରିପେୟାରିଂ କରାଯାଏ, ମରାମତି। ଯେଉଁ ବସ୍ତ୍ର ପେଟରୁ ଓଦା ହେଇଯାଇଥିବ, ଯେଉଁ ଯାହା କଡ଼ା ହେଇକିରି ନୂଆ ପାଟ ଡୋରି, ପାଟ ଏବଂ ଗଡ଼ା ସବୁରେ ସମ୍ପୂର୍ଣ୍ଣ ଶିଳ୍ପର ତିଆରି କରାଯାଏ ଏବଂ ଘଣା ଲାଗି କରାଯାଇ ସମ୍ପୂର୍ଣ୍ଣ ଶରୀରର ମଧ୍ୟ ଆଚ୍ଛାଦନ କରାଯାଏ। ଏବଂ ସେଇଦିନ ଠାକୁରଙ୍କର ଶ୍ରୀମୁଖରେ ଯେଉଁ ଶ୍ରୀମୁଖ ଓତା, ଯେଉଁଟା ଉପରେ କି ପ୍ରଭୁଙ୍କର ରଙ୍ଗ ଦିଆଯାଏ, ତାକୁ ବର୍ତ୍ତମାନ ଖଡ଼ି ଦ୍ୱାଦଶୀ ଦିନ ଆମର ଅଣସର ସୁଦୁସ୍ୱାରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ କରାଯାଇକିରି ଖଳି ପ୍ରସାଦ ଅଣସର ଘରକୁ ଯାଏ ଏବଂ ସେମାନେ ସେ ଭିତରେ ଅଣସର ଘରେ ପ୍ରଭୁଙ୍କୁ ଦର୍ଶନ କରନ୍ତି।
ସୁନ୍ଦର ଭାବରେ ଅଣସର ଦ୍ୱାଦଶୀର ବିଧାନକୁ ବର୍ଣ୍ଣନା କରୁଥିଲେ ମଝିବାଡ଼ ବାଡ଼ଗ୍ରାହୀ। ଦର୍ଶକ ବନ୍ଧୁ, ଆପଣ ମହାପ୍ରଭୁଙ୍କର ସେମିତି ଭାବରେ ଭାବିତ ହେଉଥାନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଜଗନ୍ନାଥ ସୁସ୍ଥତା ଲାଭ କରନ୍ତୁ। ଆପଣମାନେ ସମସ୍ତେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଙ୍ଗୀତ ଏବଂ ସାହିତ୍ୟର ଏକ ରସସିକ୍ତ ଭାବ ମାଧ୍ୟମରେ ବ୍ୟତୀତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଆପଣ ପ୍ରାର୍ଥନା କରୁଥାନ୍ତୁ, ଜଗନ୍ନାଥ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଭକ୍ତମାନଙ୍କୁ ଅଣସର ପିଣ୍ଡିରୁ ଦର୍ଶନ ପ୍ରଦାନ କରନ୍ତୁ। ଏହି ଭାବ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଅଣସର ଘରେ କଳା ଠାକୁର।